Welcome to Patnaik Education. ଆଜିର ଏହି କ୍ଲାସ୍ରେ ଆମେ ଓଡ଼ିଶା ପୋଲିସ କନେଷ୍ଟବଳ ଏବଂ ବିଏଡ଼୍ 2023 ବା ଯେକୌଣସି ଏକ୍ଜାମ୍ ହେଉ, ଯାହାର ସିଲାବସ୍ରେ ତୁମମାନଙ୍କର ଓଡ଼ିଆ ଗ୍ରାମାର ଅଛି, ସେଇ ଏକ୍ଜାମ୍ ପାଇଁ ଆମେ ଏହି କ୍ଲାସ୍ଟି କରିବା, ଯେଉଁଟାକି ଆମର ରୂଢ଼ି ଉପରେ ଏହି କ୍ଲାସ୍ଟି ରହିବ। ଓଡ଼ିଆ ବ୍ୟାକରଣରେ ରୂଢ଼ି ଆଉ ଲୋକବାଣୀରୁ ତ କୋଶ୍ଚିନ୍ ଆସିବ, ତ ରୂଢ଼ି ଉପରେ କ୍ଲାସ୍ଟି ରହିବ। ରୂଢ଼ିରୁ ହାର୍ଡ଼ଲି ତୁମର 2ଟା କିମ୍ବା 3ଟା କୋଶ୍ଚିନ୍ ଆସିବ। ତ 2 3ଟା କୋଶ୍ଚିନ୍ର ଆନ୍ସର୍ ଆମେ 100% କରିବା ପାଇଁ ଆମେ ଆଜି 200ଟା, ପୁରା 200ଟା ସିଲେକ୍ଟେଡ଼ କୋଶ୍ଚିନ୍ଟାକୁ କରିବା। ତ ଏଇ 200ଟା ଭିତରୁ ହିଁ ତୁମର କୋଶ୍ଚିନ୍ ଆସିବ। ଯାହା ବି ଆସିବ ରୂଢ଼ିରୁ, ଏଇ 200 କୋଶ୍ଚିନ୍ ଭିତରୁ ହିଁ ଆସିବ। ଏହା ବ୍ୟତୀତ ଆଉ କିଛି ବି ପ୍ରଶ୍ନ ଆସିବ ନାହିଁ। ତାହେଲେ କ୍ଲାସ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଗୋଟେ ବି କୋଶ୍ଚିନ୍ ମିସ୍ କରିବ ନାହିଁ। ସବୁଯାକ ସହଜ କୋଶ୍ଚିନ୍ ଅତି ସହଜରେ ତୁମକୁ ବୁଝେଇଦେବି, ଯେମିତିକି ଥରକରେ ମନେ ରହିଯିବ। ତ କ୍ଲାସ୍ ଭଲ ଲାଗିଲେ ତୁମମାନଙ୍କର କାମ ହେଉଛି କ୍ଲାସ୍କୁ ଲାଇକ୍ କରିବ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ ରଖିଦେବ। ଆଉ କ୍ଲାସ୍ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବ। ଏହାର PDF ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ହେଇଯିବ। ତାର ଲିଙ୍କ୍ ଡେସ୍କ୍ରିପସନ୍ ଏବଂ କମେଣ୍ଟ ବକ୍ସ ବୋଥରେ ପିନ୍ ଅଛି। ସେଠି ଯାଇ ତୁମେ କ୍ଲିକ୍ କରିକି ଜଏନ୍ ହେଇପାରିବ। ଆଉ ଯେଉଁ ପିଲାମାନେ କମେଣ୍ଟ କରୁଛନ୍ତି ଯେ PDFରେ ଆନ୍ସର୍ ଦିଅନ୍ତୁ, ଦେଖ ପିଲାମାନେ, PDFର ଆନ୍ସର୍ ଦେଉନି କ'ଣ ପାଇଁ ନା ମୁଁ ତୁମର ଗୋଟେ ଆନ୍ସର୍ ଏଠି ଟିକ୍ କରୁଛି, ଚୁଜ୍ କରୁଛି ଏବଂ ସେଇଠି ମୁଁ ତୁମକୁ କିଛି ଏକ୍ସଟ୍ରା ଇନଫର୍ମେସନ୍ ମଧ୍ୟ ଲେଖିକି ତୁମକୁ କ୍ଲାସ୍ରେ ବୁଝାଉଛି। ତ ସେଇ PDFଟା ଯଦି ମୁଁ ତୁମକୁ ସେୟାର କରିବି, ତ ବହୁତ ଲେଖାଲେଖି ହେଇଯିବ, ତ ତୁମେମାନେ ବୁଝିପାରିବନି କେଉଁଟା ଆନ୍ସର୍ କ'ଣ ଲେଖା ହେଇଛି। ତ ସେଇଥିପାଇଁ ମୁଁ ତୁମକୁ କୋଶ୍ଚିନ୍ ସେୟାର କରୁଛି। ଆନ୍ସର୍ ପାଇଁ ତୁମକୁ କ୍ଲାସ୍ ଦେଖିବାକୁ ପଡ଼ିବ। ତୁମେ ଆନ୍ସର୍ ମାନେ କ୍ଲାସ୍ ଦେଖିକି ଆନ୍ସର୍ର ସେଠି ମଧ୍ୟ ତୁମେ PDFରେ ମଧ୍ୟ ଏଡ଼ିଟ୍ କରିକି ଟିକ୍ ମାରିକି ତୁମେମାନେ ସେଭ୍ କରିକି ରଖିପାରିବ। ତ କାହାର କାହାର ମୁଁ ଆନ୍ସର୍ ତୁମକୁ ସେୟାର କରିବି, କାହାର କାହାର ଆନ୍ସର୍ ଯଦି ସେୟାର ନ ହେଉଛି, ତୁମେମାନେ କ୍ଲାସ୍ରେ ଦେଖିନେବ। I Hope ସମସ୍ତେ ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ତ ବେଶୀ କଥା ନେଇ କ୍ଲାସ୍ଟିକୁ ଆରମ୍ଭ କରିବା। ତ ସମସ୍ତେ ହିଁ କ୍ଲାସ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ତ ପ୍ରଥମ କୋଶ୍ଚିନ୍ ଆରମ୍ଭ କରିବା। ତ ଯେଉଁ ପ୍ରିଭିୟସ୍ ଯେତିକ ବି ମୁଁ ଓଡ଼ିଆ ଗ୍ରାମାରର କ୍ଲାସ୍ କରିଛି, ସମସ୍ତେ ହିଁ ସେ କ୍ଲାସ୍କୁ କଭର୍ କରିନେବ। ପ୍ଲେ ଲିଷ୍ଟ କନେଷ୍ଟବଳ ଏକ୍ଜାମ୍ ନାମରେ ଯେଉଁ ପ୍ଲେ ଲିଷ୍ଟଟା ଅଛି, ସେ ପ୍ଲେ ଲିଷ୍ଟଟାକୁ ଚେକ୍ କରିକି ଯେତିକ ବି କ୍ଲାସ୍ ହେଇଛି ସବୁ କଭର୍ କରିନେବ। ତ ଏ କୋଶ୍ଚିନ୍ ଗୁଡ଼ାକ କିଛିଟା କୋଶ୍ଚିନ୍ ତୁମକୁ ସିମିଲାର ଲାଗିବ, କାରଣ ମୁଁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଏଥିରୁ କିଛିଟା କୋଶ୍ଚିନ୍ ମୁଁ ନେଇଥିଲି। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତାହେଲେ ତାକୁ କ'ଣ କୁହାଯାଏ ପିଲାମାନେ? ରୂଢ଼ି କୁହାଯିବ ନା? ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ ତୁମେ ଏଠି କହିବ, ରୂଢ଼ି କେମିତି କୁହାଯିବ? ଦେଖ, ଆମେ କହିବା ଏଠି କ'ଣ ଲେଖିଲା ଦେଖ, ଟିକେ ରୁହ ପିଲାମାନେ, ଟିକେ ରୁହ, କହୁଛି। ଦେଖ, ଏଠି ତୁମର ଲେଖିଲା ଯେ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ରୂଢ଼ି କହିବା। ଯେମିତିକି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଅଲଣା କଥା। ଆଚ୍ଛା, ମୁଁ କହିଲି ଅଲଣା କଥା, ଏହାର ଅର୍ଥ କ'ଣ? ମାନେ କ'ଣ? ଲୁଣ ନ ପକେଇକି ଯେଉଁ ଅଲଣା, ଆମେ ଲୁଣ ନ ପକେଇଲେ ସେଟାକୁ ଅଲଣା କହିବା। ଅଲଣା କଥା ମାନେ କ'ଣ? ସେଥିରେ ଲୁଣ ନାହିଁ, ସେ କଥାରେ ଲୁଣ ନାହିଁ? ନାଇଁ। ଅଲଣା କଥାର ଯଦି ଆମେ ଆକ୍ଷରିକ ଅର୍ଥ ଦେଖିବା, ମାନେ ସେ କଥାରେ ଲୁଣ ନାହିଁ ଆମେ ବୁଝୁଛେ। କିନ୍ତୁ ଅଲଣା କଥାର ମୂଲ୍ୟ ମାନେ ଅର୍ଥଟା ଆଉ କ'ଣ ହେଇଯାଉଛି ଅଲଣା କଥାର? ନା ମୂଲ୍ୟହୀନ କଥା, ମୂଲ୍ୟହୀନ କଥା ହେଲା। ତାହେଲେ ଆମେ କହୁଛେ ଅଲଣା କଥା। ତ ଅଲଣା କଥାର ମିନିଂ ନୁହେଁ ଯେ ଅଲଣା କଥା ବା ସେ କଥାରେ ଲୁଣ ନାହିଁ। ଅଲଣା କଥାର ମିନିଂ ହେଉଛି ମୂଲ୍ୟହୀନ କଥା। ତ ଇଏ ସେଇଆ ଲେଖିଲା, ଯଦି କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଅର୍ଥକୁ ପ୍ରକାଶ କରୁଛି, ତାହେଲେ ଆମେ ତାକୁ କ'ଣ କହିବା ନା ରୂଢ଼ି ବୋଲି କହିବା। ବୁଝିପାରୁଛ? ତାହେଲେ ଏଠି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି ଦେଖ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ଟିକେ ରୁହ ପିଲାମାନେ, ଏଇଠି ତୁମକୁ ଆଉ ଗୋଟେ କଥା କହିଦେଉଛି। ରୂଢ଼ି ଆମର କେତେ ପ୍ରକାର, କେମିତି ସହଜରେ ରୂଢ଼ିକି ଚିହ୍ନିବ, ତାର ସର୍ଟ ଟ୍ରିକ୍ସ ମଧ୍ୟ କହିଦେଉଛି। ରୂଢ଼ି ହେଉଛି ଆମର ତିନି ପ୍ରକାର। କ'ଣ କ'ଣ? ଗୋଟେ ହେଉଛି କ୍ରିୟାହୀନ, ଗୋଟେ ହେଉଛି କ୍ରିୟାଯୁକ୍ତ, ଆଉ ଗୋଟେ ହେଉଛି ତୁଳନାତ୍ମକ। ଗୋଟେ ହେଉଛି କ'ଣ କହିଲି ନା କ୍ରିୟାହୀନ, ଆଉ ଗୋଟେ ତୁମମାନଙ୍କର କ୍ରିୟାଯୁକ୍ତ, ଆଉ ଗୋଟେ ହେଲା ତୁମର ତୁଳନାତ୍ମକ। ତୁଳନାତ୍ମକ। ଏଇ ତିନି ପ୍ରକାର ରୂଢ଼ି ତୁମର ଏକ୍ଜାମରେ ଆସିବ। କ୍ରିୟାହୀନ କ'ଣ? ଯେଉଁଥିରେ କ୍ରିୟା ନଥିବ ବା କୌଣସି କାର୍ଯ୍ୟ ହେବାର ସମ୍ଭାବନା ନଥିବ ବା କୌଣସି କାର୍ଯ୍ୟ ହେବାର ମାନେ ସୂଚନା ଦେଉନଥିବ ସେ ରୂଢ଼ିରେ, ଆମେ ତାକୁ କହିବା କ୍ରିୟାହୀନ। ଧର ମୁଁ କହିଲି ଏଇ ଅଲଣା କଥା କହିଲି, ଏଠାରେ କେଉଁ କାମ ହେବାର ତୁମକୁ ଜଣାପଡ଼ୁଛି କି? ତାହେଲେ ଏଇ ଅଲଣା କଥା ଯେଉଁ ରୂଢ଼ିଟି, ଏଇଟା କାହା ଅଣ୍ଡରରେ ଯିବ ନା କ୍ରିୟାହୀନ ଅଣ୍ଡରରେ ଯିବ। ମୁଁ କହିବି, ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ବାକୁ ବତା। ତ ବାକୁ ବତା, ଏଠାରେ କୌଣସି କାମ ହେବାର ବା କାର୍ଯ୍ୟ ହେବାର ସୂଚନା ମିଳୁଛି କି ତୁମକୁ? ତାହେଲେ ଏଇଟା କ'ଣ ହେବ ନା କ୍ରିୟାହୀନ। ତାହେଲେ କ୍ରିୟାଯୁକ୍ତ କେମିତି ଚିହ୍ନିବ ନା ଯେଉଁଠି କୌଣସି କାର୍ଯ୍ୟ ହେବାର ବା କିଛି ଗୋଟେ କ୍ରିୟା ହେବାର ସୂଚନା ମିଳୁଥିବ, ତାକୁ କହିବା ଆମେ କ୍ରିୟାଯୁକ୍ତ। ତାର ସର୍ଟ ଟ୍ରିକ୍ସ କେମିତି ଚିହ୍ନିବ? ଯଦି ସେଥିରେ ବ ବା ବା ଲାଗିଛି, ଗୋଟେ ରୂଢ଼ିରେ ବ ବା ବା ଲାଗିଛି, ହେଲା, ଦେଖ ଏଠି ଯେହେତୁ ସ୍ପେସ୍ ନାହିଁ, ଏଇଠି ଲେଖୁଛି, ଭଲ ଭାବରେ ଦେଖିନିଅ। ଯଦି ବ ବା ବା ଲାଗିଛି, ତାହେଲେ ଆମେ ତାକୁ କ'ଣ କହିବା ନା କ୍ରିୟାଯୁକ୍ତ। କେମିତି? ଧରିନିଅ ମୁଁ କହିବି ଆଖି ବୁଲେଇବା, ତାମାନେ କ'ଣ? ସେ ଆଖିକି ବୁଲଉଛି। ଆଖି ବୁଲଉଛି ମାନେ ମୋଟାମୋଟି କରି ଦେଖୁଛି। ଆଖି ବୁଲେଇବା, ବା ଲାଗିଲା ନା, ସେଟା ହେଇଯିବ କ୍ରିୟାଯୁକ୍ତ। ତା ଆଖିଟା କାମ କରୁଛି ନା ନାହିଁ? କାର୍ଯ୍ୟ କରୁଛି, କ୍ରିୟା ଅଛି, ତାହେଲେ ଏଠି କ୍ରିୟାଯୁକ୍ତ ହେଇଯିବ। ତ କ'ଣ କହିଲି, କେମିତି ଚିହ୍ନିବ? ଗୋଟେ ରୂଢ଼ି ଲେଖା ହେଇଥିବ, ଯଦି ସେଥିରେ ବ ବା ବା ଲାଗିଛି ଆଉ ତୁମକୁ ପଚାରିଛି ଯେ ଏଇଟା କେଉଁ ପ୍ରକାର ରୂଢ଼ି କୁହ, ତାହେଲେ ତୁମେ ତାକୁ କହିବ କ୍ରିୟାଯୁକ୍ତ। ଯେମିତି ମୁଁ କହିବି ନା ପକେଇବା, ବା ଲାଗିଲା। ସେମିତି ଆଉ କହିବି କ'ଣ? କାମରେ ହାତ ଦେବା, ଆଖି ବୁଜିବା, ଆଖି ପାଇବା, ଠାସୁକ ମାରିବା, ଚିତା କାଟିବା, ଏଇଭଳି ଯଦି ରୂଢ଼ି ଆସିଲା, ବା ଲାଗିଛି କିମ୍ବା ବ ଲାଗିଥିବ, ତୁମେ କ୍ରିୟାଯୁକ୍ତ ରୂଢ଼ି କରିଦେବ ଆଖି ବୁଜିକି। ତୁଳନାତ୍ମକ କ'ଣ? ତୁଳନାତ୍ମକ ହେଉଛି ଯେଉଁଠି କିଛି ଗୋଟେ ଜିନିଷକୁ କମ୍ପେୟାର କରାଯାଉଥିବା ବା ତା'ର ସର୍ଟ ଟ୍ରିକ୍ସ କେମିତି ଚିହ୍ନିବ? ଯଦି ସେ ରୂଢ଼ିରେ ପରି ୱାର୍ଡ଼ ଲାଗିଛି, ପରି ୱାର୍ଡ଼ ଲାଗିଛି, ତାହେଲେ ସେଇଟା ହେଉଛି ତୁଳନାତ୍ମକ। କେମିତି ନା ଆମେ କହିବା ଶୁଆ ପରି ଘୋଷିବା, ତାମାନେ କ'ଣ? ତୁ ସେ କଥାଟା ମାନେ ପାଠଟାକୁ ଶୁଆ ପରି ଘୋଷୁଛୁ, ତାମାନେ ଶୁଆ ସହିତ ସେ ପିଲାଟାକୁ ତୁମେ କମ୍ପେୟାର କରୁଛ, ତୁଳନା କରୁଛ, ତାହେଲେ ସେଇଟା ହେଇଯିବ ତୁଳନାତ୍ମକ ରୂଢ଼ି। ଯେଉଁଠି ଯେଉଁ ରୂଢ଼ିରେ ପରି ଲାଗିଥିବ, ପରି ୱାର୍ଡ଼ଟି ଲାଗିଛି ମାନେ ସେଇଟାକୁ ତୁମେ କ'ଣ କରିବ ନା ତୁଳନାତ୍ମକ ରୂଢ଼ି। ମୁଁ କହିବି ପବନ ପରି ଧାଇଁବା, ତୁ ପବନ ପରି ଧାଉଁଛୁ, ତାମାନେ କ'ଣ? ମୁଁ ତୁମର ଦୌଡ଼ିବାଟାକୁ ପବନ ସହିତ ତୁଳନା କରୁଛି, ତାହେଲେ ଏଇଟା ହେବ ତୁଳନାତ୍ମକ ରୂଢ଼ି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଯେଉଁ ମୁଣ୍ଡଟା ଟୁଙ୍ଗାରୁଛି ସେ କାହା ଭଳି ମୁଣ୍ଡ ଟୁଙ୍ଗାରୁଛି ନା ଏଣ୍ଡୁଅ ପରି। ତାହେଲେ ତାର ମୁଣ୍ଡ ଟୁଙ୍ଗାରିବାଟାକୁ ଗୋଟେ ଲୋକର ଆମେ କାହା ସହିତ ତୁଳନା କଲେ ନା ଏଣ୍ଡୁଅ ସହିତ। ଏଣ୍ଡୁଅ ଯେମିତି ମୁଣ୍ଡ ଟୁଙ୍ଗାରେ, ତାହେଲେ ଏଇଟା କ'ଣ ହେଇଯିବ ନା ତୁଳନାତ୍ମକ ରୂଢ଼ି। ପରି ୱାର୍ଡ଼ ଲାଗିଛି, ତୁଳନାତ୍ମକ ରୂଢ଼ି। ବ ବା ବା ୱାର୍ଡ଼ ଲାଗିଛି, କ୍ରିୟାଯୁକ୍ତ। ଆଉ ଯେଉଁ ରୂଢ଼ି ଗୁଡ଼ାକ ରହିଲା, ଯେଉଁଥିରେ କି କିଛି କାର୍ଯ୍ୟ ହେବାର ସୂଚନା ମିଳୁନାହିଁ, ସେଗୁଡ଼ାକ ହେଇଗଲା କ୍ରିୟାହୀନ। ବାସ୍, ଏତିକି କଥା ମନେ ରଖ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। କ'ଣ ହେବ ଏଠି ରାଇଟ୍ ଆନ୍ସର୍? ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର କ'ଣ ଥିଲେ? ଅନ୍ଧର ଲଉଡ଼ି, ଅହିନକୁଳ ସମ୍ପର୍କ, ଓଡ଼ିଆରୁ ଗଜା, ଏକ ଘରକିଆ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅନ୍ଧର ଲଉଡ଼ି ଥିଲେ ନା। ଅହିନକୁଳ ସମ୍ପର୍କ ହେଇଯାଉଛି କ'ଣ ନା ଘୋର ଶତ୍ରୁତା। ଓଡ଼ିଆରୁ ଗଜା, ଜନ୍ମରୁ ଚାଲାକ, ତ ଏକ ଘରକିଆ। ତ ଏହାର ଅର୍ଥ କୌଣସି ବି ଏଠି ବସିବନି ଏ ଯେଉଁ ସେଣ୍ଟେନ୍ସଟା ଦେଇଛି। ତାହେଲେ କ'ଣ ହେବ ନା ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଅନ୍ଧ ବୁଝାମଣା। ଅନ୍ଧ ବୁଝା ମାନେ କ'ଣ? ଅନ୍ଧମାନଙ୍କ ଭିତରେ ବୁଝାମଣା ନାଇଁ। ନିଜ ଅର୍ଥ ଛାଡ଼ିକି ଅନ୍ୟ ଅର୍ଥକୁ ପ୍ରକାଶ କଲେ ହିଁ ଆମେ ତାକୁ ରୂଢ଼ି କହିବା। ତାହେଲେ ଅନ୍ଧ ବୁଝାମଣାର ରୂଢ଼ି ଯଦି ଦେଖିବା, କ'ଣଟା ହେବ ସେଠି? ଦେଖ, 3 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅନ୍ୟାୟ ବିଚାର। ଅନ୍ୟାୟ ବିଚାରକୁ କହିବା ଆମେ ଅନ୍ଧ ବୁଝାମଣା। ବୁଝିହେଲା? ତାର ଅନ୍ଧର ବୁଝାମଣା ନୁହେଁ, ଅନ୍ଧ ପରି ବୁଝାମଣା ନୁହେଁ, ଅନ୍ଧ ସହିତ ବୁଝାମଣା ନୁହେଁ। ରାଇଟ୍ ଆନ୍ସର୍ ହେବ ଅନ୍ୟାୟ ବିଚାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଅରଣ୍ୟ ରୋଦନ। ଯଦି ଯାଇକି ତୁମେ ଅରଣ୍ୟରେ କାନ୍ଦିବ, ଜଙ୍ଗଲରେ କାନ୍ଦିବ, କିଏ ତୁମ କାନ୍ଦ ଶୁଣିବ? ମଣିଷ ରହୁଛନ୍ତି କି ଯାଇକି ଅରଣ୍ୟରେ? କେହି ତୁମ କାନ୍ଦ ଶୁଣିବେନି। ତ ଅରଣ୍ୟ ରୋଦନର ମାନେ କ'ଣ ହେଉଛି? ବୃଥା ପ୍ରାର୍ଥନା। ହେଲା, ଅରଣ୍ୟରେ ଯାଇ ରୋଦନ କଲେ ଯେମିତି କେହି ଶୁଣିବେ ନାହିଁ, ତାର ଅର୍ଥ ହେଉଛି ବୃଥା ପ୍ରାର୍ଥନା। ତମ ସେ ପ୍ରାର୍ଥନାର କିଛି ଅର୍ଥ ନାହିଁ, ବୃଥା ପ୍ରାର୍ଥନା ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି ଦେଖ, 5 ନମ୍ବର। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ଆଚ୍ଛା, ଆମର ଅହିନକୁଳ ସମ୍ପର୍କ ଏଠି ରେଖାଙ୍କିତ ତ ଅଣ୍ଡରଲାଇନ୍ ହେଇନି କେଉଁ ଶବ୍ଦଟା, ଏଠି କେଉଁଟା ହେବ? ଅପସନ୍ସକୁ ଦେଖିଲେ ତୁମେ ଜାଣିପାରୁଥିବ ଅହିନକୁଳଟା ହେବ। ତାହେଲେ ଅହିନକୁଳର ମାନେ କ'ଣ ନା ଘୋର ଶତ୍ରୁତା। ଅହିନକୁଳର ମାନେ ସମସ୍ତେ ହିଁ ଜାଣିଛ ଘୋର ଶତ୍ରୁତା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅଲଣା କଥା। ଦେଖ, ଯେଉଁ ପିଲାମାନେ ଏଗୁଡ଼ାକ ତୁମର ସବୁ 10th କ୍ଲାସ୍ରୁ ପଢ଼ା ହେଇଛି, 10th କ୍ଲାସ୍ରୁ ହିଁ ରୂଢ଼ି ଲୋକବାଣୀ ଏଗୁଡ଼ା ସବୁ ପଢ଼ା ସରିଛି। ତ ଯେଉଁ ପିଲାମାନେ ଅଲରେଡ଼ି ପଢ଼ୁଥିବ, ଜାଣିଥିବ, ସେମାନଙ୍କୁ ବହୁତ ସହଜ ଲାଗୁଥିବ। ଆଉ ଯେଉଁମାନେ ନ ଜାଣିଥିବ ସେମାନେ ଜାଣିଯିବ। ଆଉ କ'ଣ, 200ଟା କୋଶ୍ଚିନ୍ ସିଲେକ୍ଟେଡ଼ କୋଶ୍ଚିନ୍ ନିଆଯାଇଛି। ତ ଟୋଟାଲ୍ ତୁମେ ଏଇ ଗୋଟିଏ କ୍ଲାସ୍ କରିଦିଅ, ଯାହା ବି ଆସିବ ତୁମର ରୂଢ଼ିରୁ ତୁମେମାନେ ସେ କୋଶ୍ଚିନ୍କି କରିକି ଆସିବ। ନେକ୍ସଟ କ୍ଲାସ୍ ସେମିତି ମୁଁ ତୁମମାନଙ୍କ ପାଇଁ ଲୋକବାଣୀ ନେଇ ଆସିବି, ଲୋକବାଣୀରୁ ଯାହା ଆସିବ ତୁମେମାନେ କରିପାରିବ। ତ ଏଇଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ ରଖିଥାଅ, ଯେତେବେଳେ ବି ମୁଁ କ୍ଲାସ୍ ଅପଲୋଡ଼ କରିବି ତୁମମାନଙ୍କ ପାଖକୁ ଯାଇ ନୋଟିଫିକେସନ୍ ପହଞ୍ଚି ପାରିବ। ତ 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଅଲଣା କଥା। ଯେମିତି ମୁଁ ତୁମକୁ ଟିକେ ପୂର୍ବରୁ ଏକ୍ଜାମ୍ପଲ୍ ଦେଇଥିଲି, ଅଲଣା କଥାର ମାନେ କ'ଣ ହେଉଛି? ମୂଲ୍ୟହୀନ କଥା ନା? ଅଲଣା କଥା ଆଉ କ'ଣ ଲୁଣ ନ ପକେଇକି ଯେଉଁ କଥା କହିବା? ନାଇଁ, ଅଲଣା କଥାର ମୂଲ୍ୟ ଅର୍ଥ ହେଉଛି କ'ଣ ନା ମୂଲ୍ୟହୀନ କଥା। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ସି। ନେକ୍ସଟ ଦେଖ, ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ କ'ଣ ଆମେ କହୁନା, ସେ ଏଭଳି ମୋତେ ପ୍ରଶ୍ନ କଲା ଯେ ମୋର ତ ଅକଲ ଗୁଡ଼ୁମ ହେଇଗଲା। ତା ମାନେ କ'ଣ? ଅକଲ ଗୁଡ଼ୁମର ଅର୍ଥ ଏଠି କ'ଣ ହେଇଯିବ ତୁମମାନଙ୍କର ନା ମୋ ବୁଦ୍ଧି ବଣା ହେଇଗଲା, ମୋତେ କିଛି ବୁଦ୍ଧି ଦିଶିଲା ନାହିଁ। ତାହେଲେ ଅକଲ ଗୁଡ଼ୁମର ଅର୍ଥ ଏଠି କ'ଣ ନା ବୁଦ୍ଧି ବଣା ହେବା। ଅପସନ୍ ଏ ହେବ ଏଠି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏ ଘର ମାଉସୀ ସେ ଘର ପିଉସୀ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ତ ଆମେ କହୁନା ଯେ ଦୈନନ୍ଦିନ ଜୀବନରେ ଶୁଣିଥିବ ଯେ ତା ଉପରେ କ'ଣ ବିଶ୍ୱାସ କରୁଛ, ସେ ପୁରା ଏ ଘର ମାଉସୀ ସେ ଘର ପିଉସୀ। ତା ମାନେ କ'ଣ? ଏପଟେ ଭଲ ହେଉଥିବ ସମସ୍ତଙ୍କ ଆଗରେ, ସେପଟେ ଭଲ ହେଉଥିବ ଏବଂ ଆ କଥା ନେଇ ତା ଆଗରେ କହୁଥିବ, ତା କଥା ନେଇ ଆ ଆଗରେ କହୁଥିବ। ଏଇଭଳିଆ ଅର୍ଥରେ ଆମେ ଏଇଟା ବ୍ୟବହାର କରୁନା, ଏ ଘର ମାଉସୀ ସେ ଘର ପିଉସୀ। ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ଏପଟ ସେପଟ ଛିଦ୍ର କରି ସବୁଠାରେ ଭଲେଇ ହେବା। ଅପସନ୍ ସି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ସେ ପିଲାଟି ଓଳିଆରୁ ଗଜା। ଓଳିଆରୁ ଗଜା ମାନେ କ'ଣ? ଓଳିଆରୁ ଗଜା ମାନେ କ'ଣ ନା ଜନ୍ମରୁ ଚାଲାକ। ତାହେଲେ ରାଇଟ୍ ଆନ୍ସର୍ଟି ତୁମର କ'ଣ ହେଇଯିବ 9 ନମ୍ବର ନା ଅପସନ୍ ଏ, ଜନ୍ମରୁ ଚାଲାକ ହେବ ଏଠି ରାଇଟ୍ ଆନ୍ସର୍। ସେ ପିଲାଟି ଓଳିଆରୁ ପଡ଼ି ଗଜା ବା ଓଳିଆରୁ ଗଜା, ଜନ୍ମରୁ ଚାଲାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କୁହାମୁଣ୍ଡା କପିଳା କଥା କାହିଁକି ଶୁଣୁଛ? କୁହାମୁଣ୍ଡା କପିଳା ତା ମାନେ କ'ଣ? ତା ନାଁଟା କପିଳା ହେଇଥିବ? ନାଇଁ। କପିଳା ପରି ଭାଗ୍ୟବାନ? ନାଇଁ। ଅବାନ୍ତର କଥା କହେ ନା ପିଲାଟି ବୁଦ୍ଧିହୀନ? ବୁଦ୍ଧିହୀନ କଥା ହେବନି। ତାହେଲେ କ'ଣ? କୁହାମୁଣ୍ଡା କପିଳା, ତାର ତା କଥା କେହି ଶୁଣନି, ମାନେ ସେ ସବୁବେଳେ ଅବାନ୍ତର କଥା କହେ, ତା କଥା କେହି ଶୁଣନି, ସେମାନେ କଥାକୁ ବଢ଼େଇ ଚଢ଼େଇ କହେ। କୁହାମୁଣ୍ଡା କପିଳା ହେଲା ଅବାନ୍ତର କଥା କହେ, ଯାହାର କିଛି ଅର୍ଥ ନାହିଁ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କୁହାମୁଣ୍ଡା କପିଳା ନା ଅବାନ୍ତର କଥା କହେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ତାହେଲେ କୁମ୍ଭୀର କାନ୍ଦଣା ମାନେ କ'ଣ? କୁମ୍ଭୀର କାନ୍ଦଣା ଆମେ କାହାକୁ କହିବା? ଯାହାର ଅନ୍ତରରେ କିଛି ନଥିବ, ବଟ୍ ସେ ଦେଖେଇ ହେଉଥିବ। ଅନ୍ତରରେ ତାର ତୁମ ପ୍ରତି ସହାନୁଭୂତି ନଥିବ କି ତାକୁ କିଛି ଦୁଃଖ ଫିଲ୍ ହେଉନଥିବ, କିନ୍ତୁ ସେ ତୁମକୁ ଦେଖେଇ ହେଉଥିବ ଯେ ମୋତେ ବହୁତ ଦୁଃଖ ହେଉଛି, ତୋ ଦୁଃଖରେ ମୁଁ ଦୁଃଖିତ। ତ ସେଇଭଳିଆ ଦେଖେଇ ହେବା ଗୁଣଟାକୁ ଆମେ କହିବା କୁମ୍ଭୀର କାନ୍ଦଣା। ତାହେଲେ ଏଠି କ'ଣ ହେଇଯିବ ଅର୍ଥ ଦେଖ ନା ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ତୁମର କିଛି ଖରାପ ହେଇଛି, ତୁମେ ଦୁଃଖରେ ଅଛ, ସିଏ ଅନ୍ତରରୁ ଖୁସି ହେଉଥିବ, ତାର କିଛି ବି ଟିକେ ବି ତୁମ ଦୁଃଖରେ ସେ ଦୁଃଖୀ ନଥିବ, କିନ୍ତୁ ତୁମକୁ ସେ ଦେଖେଇ ହେଉଥିବ ଯେ ମୁଁ ତୋ ପାଇଁ ବହୁତ ଦୁଃଖ ପ୍ରକାଶ କରୁଛି। ସେଇ ଗୋଟାକୁ କହିବା ଆମେ କୁମ୍ଭୀର କାନ୍ଦଣା। ତାହେଲେ ରାଇଟ୍ ଆନ୍ସର୍ ହେବ ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଘର ଢିଙ୍କି ତ କୁମ୍ଭୀର କହିବି କାହାକୁ? ତ ଏଇଟା ସମସ୍ତେ ଜାଣିଥିବ, ଘର ଢିଙ୍କି କୁମ୍ଭୀର, ତାର ଅର୍ଥ ହେଇଯାଉଛି କ'ଣ ନା ନିଜ ଲୋକ ଶତ୍ରୁ। ତାହେଲେ ରାଇଟ୍ ଆନ୍ସର୍ ଏଠି ତୁମର କ'ଣ ହେଇଯିବ? Option D. Option D ହେଇଯିବ ଏଠି, ନିଜ ଲୋକ ଶତ୍ରୁ। ଆଉ ଗୋଟେ କଥା ଏଠି ଦେଇଛି ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ଆଉ ଗୋଟେ ବେଳେବେଳେ ଆସେ କ'ଣ ନା ନିଜ ଲୋକ ଅଯୋଗ୍ୟ ଆସେ ନା, ନିଜ ଲୋକ ଅଯୋଗ୍ୟ। ଏହାର ରୂଢ଼ି କ'ଣ ହେବ ପିଲାମାନେ କହିଲ? ନିଜ ଲୋକ ଅଯୋଗ୍ୟ, ତ ଏହାର ରୂଢ଼ି କ'ଣ ହେବ ନା ଆପଣା ସୁନା ତ ଭେଣ୍ଡି, ନାଇଁ କି? ଆପଣା ସୁନା ତ ଭେଣ୍ଡି। ତ ଏହାର ଅର୍ଥ କ'ଣ ହେଉଛି ନା ନିଜ ଲୋକ ହେଉଛନ୍ତି ଅଯୋଗ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ଚାଉଳରେ ଗଢ଼ା, ସମସ୍ତେ ଜାଣିଥିବ, ସହଜ କ୍ୱେଶ୍ଚିନ୍ଟି। ଝିଅଟି ଗୋଟିଏ ଚାଉଳରେ ଗଢ଼ା, ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ଅତି ସୁନ୍ଦର ଝିଅଟି। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅତି ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ାର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗାଁ ସରପଞ୍ଚ ଟାଉଟର ହରିମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ରେଖାଙ୍କିତ ଶବ୍ଦଟି କେଉଁ ଅର୍ଥ ପ୍ରକାଶ କରେ? ଏଠି ତ ରେଖାଙ୍କିତ କିଛି ଶବ୍ଦ ନାହିଁ, କିନ୍ତୁ ଅପସନ୍କୁ ଦେଖିଲେ ଆମେ ଜାଣିପାରୁଛେ ଯେ ଗୋବର୍ଦ୍ଧନ ହେଇଥିବ, ସବୁ ନାଟର ଗୋବର୍ଦ୍ଧନଟା ଅଣ୍ଡରଲାଇନ୍ ହେଇଥିବ। ତାହେଲେ ସବୁ ଗୋବର୍ଦ୍ଧନ ବା ସବୁ ନାଟର ଗୋବର୍ଦ୍ଧନ ଆମେ କେଉଁ ଅର୍ଥରେ କହିବା? କ'ଣ ହେବ ଏଠି ରାଇଟ୍ ଆନ୍ସର୍ ଦେଖ। ସେ ନାଟ କରି ଜାଣନ୍ତି? ନାଇଁ। ଗୋବର୍ଦ୍ଧନ ଟେକି ଜାଣନ୍ତି? ନୋ। ନାଟର ଗୋବର୍ଦ୍ଧନ ଭୂମିକା ଗ୍ରହଣ କରନ୍ତି? ନାହିଁ। ଆମେ କ'ଣ ତୁ ହେଉଛୁ ସବୁ ନାଟର ଗୋବର୍ଦ୍ଧନ, ଏହାର ଅର୍ଥ ହେଉଛି ତୁ ହେଉଛୁ ଏ ଯେଉଁ ସବୁ ଅନର୍ଥ ହେଇଛି ତା ମୂଳର କାରଣ ହେଉଛୁ ତୁ। ତାହେଲେ ସବୁ ନାଟର ଗୋବର୍ଦ୍ଧନ ଅର୍ଥ ହେଉଛି ଅନର୍ଥର ମୂଳ। 14 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକୁ ବତା। ଯଦି ବାତ୍ୟା ଆସୁଛି, ବା ଆସୁଛି, ପବନ ଆସୁଛି, ତୁମେ ଯଦି ବତା ଦେଖେଇଦେବ, ଗୋଟିଏ ବତା ପୋତିଦେବ, କହିବ ପବନ ଆସୁଛି, ଏ ବତା ରୋକିଦେବ, କେବେ ବି ରୋକିବ କି? ପବନ ଆସିଲେ ବତା ଉଡ଼ିକି ଛତରଛାଳ ହେଇଯିବ। ତାହେଲେ ବାକୁ ବତା, ବତା କେବେ ବି ରଖିପାରିବ ନାହିଁ। ତାହେଲେ ଏହାର ଅର୍ଥ କ'ଣ ହେଇଯିବ ଏଠି ନା ସାମାନ୍ୟ ପ୍ରତିକାର। ଯଦି ପବନ ଜୋରରେ ଆସୁଛି, ତୁମେ ବତା ଦେଇକି କେବେ ରୋକିପାରିବ କି? ସେଥିପାଇଁ ତୁମକୁ ଠିକ୍ ଭାବରେ ତା'ର ପ୍ରତିକାରଟା କରିବାକୁ ପଡ଼ିବ, ଗୋଟେ ଷ୍ଟ୍ରଙ୍ଗ ଜିନିଷ ରଖିବାକୁ ପଡ଼ିବ। ତାହେଲେ ବାକୁ ବତାର ଅର୍ଥ କ'ଣ ହେଇଯିବ ନା ସାମାନ୍ୟ ପ୍ରତିକାର। ଅପସନ୍ ଡି ହେବ ଏଠି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ବିରାଡ଼ି ବୈଷ୍ଣବ, ବିରାଡ଼ି କେବେ ବୈଷ୍ଣବ ହେବ କି? ବିରାଡ଼ି କେବେ ତାର ମାଛ ଖିଆ ଛାଡ଼ିବ? ନାହିଁ। ତାହେଲେ ବିରାଡ଼ି ବୈଷ୍ଣବ ହେବ ନାହିଁ। ଯଦି ବି ବିରାଡ଼ି ବୈଷ୍ଣବ ହେଇଛି, ତାର ଅର୍ଥ ତୁମେ କ'ଣ ଜାଣିବ? ସେ ଠକୁଛି, ବୈଷ୍ଣବ ହେବାର ରୋଲ୍ କରୁଛି। ତାହେଲେ ଏଠି ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି, ପରମ ଠକ। ବିରାଡ଼ି ଯଦି ବୈଷ୍ଣବ ହେଇକି ବସିଛି, ତାହେଲେ ତାର ଅର୍ଥ କ'ଣ ବୁଝିବ? ସେ କାହାକୁ ନା କାହାକୁ ଠକିବା ଉଦ୍ଦେଶ୍ୟରେ ବସିଛି। ତାହେଲେ ବିରାଡ଼ି ବୈଷ୍ଣବର ଅର୍ଥ ହେଇଯିବ ତୁମମାନଙ୍କର ପରମ ଠକ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଆଖି ରଖିବା। ଆଖି ରଖିବାର ଅର୍ଥ କ'ଣ? ଆଖିକି ନେଇ ରଖିଦେବା? ନାହିଁ। ଆଖି ରଖିବାର ଅର୍ଥ କ'ଣ ନା ଏଇ ତ ହେଉଛି ରୂଢ଼ି ନା, ନିଜ ଅର୍ଥ ପ୍ରକାଶ ନ କରି ଅନ୍ୟ ଅର୍ଥକୁ ପ୍ରକାଶ କଲେ ଆମେ ରୂଢ଼ି କହିବା। ତାହେଲେ ଆଖି ରଖିବାର ଅର୍ଥ କ'ଣ? ଆମେ କହି ରହୁଛୁ ଯେ ମୁଁ ଗୋଟେ ଦିନ ପାଇଁ ବାହାରକୁ ଯାଉଛି, ତୁମ ଘର ଉପରେ ଆଖି ରଖିଥା। ତାର ଅର୍ଥ କ'ଣ? ଆଖି ରଖିବା ମାନେ ମାନେ ହେଉଛି ଲକ୍ଷ୍ୟ ରଖିବା। ଆମ ଘର ଉପରେ ଟିକେ ଲକ୍ଷ୍ୟ ରଖିଥିବୁ। ତାହେଲେ ଆଖି ରଖିବାର ଅର୍ଥ ହେଇଯାଉଛି ଲକ୍ଷ୍ୟ ରଖିବା। ନେକ୍ସଟ କ୍ୱେଶ୍ଚିନ୍, କପାଳ ଫାଟିବା। କପାଳ ଫାଟିବା ମାନେ କ'ଣ? ତୁମ କପାଳଟା ଫାଟିଯିବ, ମୁଣ୍ଡ ଫାଟିଯିବ? ନାହିଁ। କପାଳ ଫାଟିବାର ଅର୍ଥ କ'ଣ ହେଉଛି ନା ସର୍ବନାଶ ହେବା। ଅପସନ୍ ସି, ସର୍ବନାଶ ହେବା ହେଉଛି ଏଇଟା ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 19 ନମ୍ବର। ତାଙ୍କ ଘରେ ଚୋର ପଶି କଳାକନା ବୁଲେଇ ଦେଲେ, ରେଖାଙ୍କିତ ପଦ ସହନ୍ତି କେଉଁ ଅର୍ଥ ପ୍ରକାଶ କରେ? କଳାକନା ବୁଲେଇ ଦେଲେ, ତାମାନେ କ'ଣ? ତାଙ୍କ ଘରେ ଚୋର ପଶି ତାଙ୍କର ସର୍ବସ୍ୱ ଲୁଟି ନେଲେ। ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ଅପସନ୍ ଡି, ସର୍ବସ୍ୱ ଲୁଟି ନେବାଟାକୁ ଆମେ କହିବା ଯେ କଳାକନା ବୁଲେଇ ଦେଲେ। ତ ରାଇଟ୍ ଆନ୍ସର୍ କ'ଣ ହେଲା 19 ନମ୍ବର ନା ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? କୁହୁଡ଼ିରେ କେହି ପିଲାମାନେ ତୁମେ ପହଁରି ପାରିବ କି? ପହଁରିବା ପାଇଁ ତୁମକୁ ପାଣି ଦରକାର, ବଡ଼ ଜାଗା ଦରକାର, ସେମିତି ନଈ, ପୋଖରୀ, ସେଥିରେ ଯାଇ ପହଁରିବ। ଯେଉଁ କୁହୁଡ଼ି ଛୋଟ ଛୋଟ କାକର ବିନ୍ଦୁରେ ତୁମେ କେବେ ପହଁରି ପାରିବ? ନାଇଁ। ଯଦି ପହଁରିବାକୁ ଚେଷ୍ଟା କରୁଛ, ସେଇଟା ତୁମର କ'ଣ? ଯଦି ତୁମେ କୁହୁଡ଼ିରେ ପହଁରିବାକୁ ଚେଷ୍ଟା କରୁଛ, ସେଇଟା ତୁମେ ବୃଥା ପରିଶ୍ରମ କରୁଛ ନା? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? କୁହୁଡ଼ି ପହଁରିବାର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। ଯେଉଁଠି କିଛି ହେବାର ଦୂର ଦୂର ପର୍ଯ୍ୟନ୍ତ ସମ୍ଭାବନା ନାହିଁ, ସେଇଠି ଯାଇ ତୁମେ ପରିଶ୍ରମ କରୁଛ ସେଇ କାର୍ଯ୍ୟ ପାଇଁ, ସେଇଟାକୁ ଆମେ କହିବା କୁହୁଡ଼ି ପହଁରିବା ବା ବୃଥା ପରିଶ୍ରମ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖିଅ କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଖିଅ କାଢ଼ିବାର କ'ଣ ଅର୍ଥ ହେବ? ଖିଅ କାଢ଼ିବା ମାନେ କ'ଣ? ସେ କଥାରୁ ଖିଅ କାଢ଼ୁଛି, ମାନେ କଥାଟାକୁ ଘାଣ୍ଟିକି ଦୋଷ ଖୋଜୁଛି। ହେଲା, ତାର କିଛି କାମ ନାହିଁ ଯାହାର, ସେ କ'ଣ କରେ? କଥାରୁ ଖିଅ କାଢ଼େ। ମାନେ କଥାକୁ ଭଲ ଭାବରେ ଭାବିକି, ତା ମୁଣ୍ଡରେ ପ୍ରୋସେସ୍ କରିକି, କଥାକୁ ଖୋଜି ଖୋଜିକି ସେ ଦୋଷ ଖୋଜିବାଟାକୁ ଆମେ କ'ଣ କହିବା? ଘାଣ୍ଟି ଘୁଣ୍ଟି ଦୋଷ ଖୋଜିବାଟାକୁ ଆମେ କହିବା କଥାରୁ ଖିଅ କାଢ଼ିବା। ତ ଖିଅ କାଢ଼ିବାର ଅର୍ଥ କ'ଣ ହେଲା ନା କଥାକୁ ଘାଣ୍ଟି ଦୋଷ ଖୋଜିବା। 21 number option B. Next question ଦେଖ, ତୁମମାନଙ୍କର କ'ଣ ଦେଇଛି? ନାଁ କରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନାଁ କରିବା ଆମେ କ'ଣ କହିବା ନା ରାମ ସମାଜ ସେବା କରିକି ସାରା ଦେଶରେ ତା ନାଁ କଲା। ତ ନାଁ କଲା ମାନେ କ'ଣ? ନାଁକୁ ନେଇ ସାରା ଦେଶରେ ଲେଖିଦେଲା? ନାଇଁ। ତାହେଲେ କ'ଣ ହେବ? ନାଁକୁ ପ୍ରଚାର କଲା? ନାହିଁ। ସୁନାମ ଅର୍ଜନ କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ଡି। ଏକ୍ଜାମ୍ପଲ୍ ଦେଲି ନା, ବୁଝିପାରିବ। ରାମ ସମାଜ ସେବା କରି ସାରା ଦେଶରେ ତା ନାଁ ଗଲା, ମାନେ ସାରା ଦେଶରେ ସେ ସମାଜ ସେବା ପାଇଁ ତାର ସୁନାମ ଅର୍ଜନ କରିଛି। ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ତୁମମାନଙ୍କର? Option D. Next question ଦେଖ, ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା କ'ଣ ହେବ ଏହାର ଅର୍ଥ? ବିରାଡ଼ି ଛିଙ୍କିବା ମାନେ କ'ଣ? ଆମେ ଗୋଟେ କାମକୁ ଯାଉଛେ, ଯଦି ବିରାଡ଼ି ଛିଙ୍କିଦେଲା, ଆମେ କ'ଣ ଟିକେ ରହିଯାଉଛେ, ତାମାନେ ଆମର ଅନୁକୂଳ ବିଗିଡ଼ି ଯାଉଛି। ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ଅପସନ୍ ଡି, ଅନୁକୂଳ ବିଗିଡ଼ି ଯିବା। ବିରାଡ଼ି ଛିଙ୍କିବାର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ ମୋତେ ଚିତା କାଟିଦେଲା। ତ ଚିତା କାଟିଦେଲାର ଅର୍ଥ କ'ଣ? ଏଇଟା ତ ସମସ୍ତେ ହିଁ ଆନ୍ସର୍ ଦେଇପାରିବ। ଆଉ କ'ଣ? ଚିତା କାଟିଦେଲାର ଅର୍ଥ ହେଉଛି କ'ଣ? ଠକିଦେବା। ଆଉ ଚିତା କାଟିଦେଲାର ଅର୍ଥ ତ ନୁହେଁ ଯେ ମୁଣ୍ଡରେ ଚନ୍ଦନ ଲଗେଇଦେବା। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଲା? ଚିତା କାଟିଦେଲାର ଠକିଦେବା ହେଲା ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ। ଏଇଠି ପିଲାମାନେ ଗୋଟେ ଇନଫର୍ମେସନ୍ ତୁମକୁ ଦେଇଦେବି ଯେ ତୁମର 2-3 ଦିନ ହେଲା ଲାଇଭ୍ କ୍ଲାସ୍ ହେଉନି, ବଟ୍ କାଲିଠାରୁ ଆମର ଲାଇଭ୍ କ୍ଲାସ୍ 2:30 ପିଏମ୍ରେ ଯେମିତି ହେଉଥିଲା ସେମିତି ହେବ। ହେଲା, 2:30 ପିଏମ୍ ସମସ୍ତେ ଆସିଯିବ, ତୁମମାନଙ୍କର ଲାଇଭ୍ କ୍ଲାସ୍ ହେବ। ତାହେଲେ ଦେଖ, ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ। ତାହେଲେ ତିଳକୁ ତାଳ କରିବା ଏହାର ଅର୍ଥ କ'ଣ? 25 ନମ୍ବର ପଚାରୁଛି, ଏହାର ଅର୍ଥ କ'ଣ ହେବ ନା ଛୋଟ କଥାକୁ ବଡ଼ କରିବାକୁ ଆମେ କହିବା ଯେ ସେ ତିଳକୁ ତାଳ କରୁଛନ୍ତି, ଛୋଟ କଥାକୁ ବଡ଼ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ଜିରାରୁ ଶିରା କାଢ଼ିବା। ଯାହାର କିଛି କାମ ନଥିବ ସେ ହିଁ ଜିରାରୁ ଶିରା କାଢ଼ିବ। ତାମାନେ ସେ କ'ଣ କରିବ? ଅଯଥା ଦୋଷ ଦେଖାଇବା, ଜିରା ଆଣି ଗୋଟି ଗୋଟି କରି ବାଛିବା, ଜିରା ଆଣି ଶିରା ବାଛି ବାହାର କରିବା, ଜିରାରୁ ଶିରାକୁ ଖୋଜିବା। ତାହେଲେ କ'ଣ ହେଇଯିବ ନା ଅଯଥା ଦୋଷ ଦେଖାଇବା। ଜିରାରୁ ଶିରା କାଢ଼ିବାର ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ତୁମେ କନଫ୍ୟୁଜ୍ ହେବ। ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ତୁମେ ଏଠି କରିଦେବ ଯେ ପିଲାଟି ଏପରି ଜିଦଖୋର ଯେ ଯାହା କହିବ ତାହା କରିବ। ଅନ୍ୟମାନେ ଅନ୍ୟ କିଛି ପିଲା ମଧ୍ୟ କରିବେ, ପିଲାଟି ଏପରି ଜିଦିଆ ଯେ ଯାହା କହିବ ତାହା କରିବ। କିନ୍ତୁ ଜିଦଖୋର, ଜିଦିଆ ତୁମେ ଆନ୍ସର୍ ଚୁଜ୍ କରିକି ଆସିବ, ଆନ୍ସର୍ ଭୁଲ ହେଇଯିବ। ତୁମକୁ ଏଠି ରୂଢ଼ି ପଚାରିଛି, ତୁମକୁ ଏଠି ଶବ୍ଦ ପଚାରିନି। ଏଠି ତୁମକୁ କ୍ୱେଶ୍ଚିନ୍ କରିନି ଯେ ଯେଉଁ ବ୍ଲାଙ୍କ୍ସ ଅଛି ବା ଶୂନ୍ୟ ସ୍ଥାନରେ ତୁମେ ଶବ୍ଦ ପୂରଣ କର, ଏଠି ଦେଇନି। ଏଠି କ'ଣ ଲେଖିବ ନା ରୂଢ଼ିଟା ଲେଖିବ। ତାହେଲେ ଜିଦିଆ ଆଉ ଜିଦଖୋରର ରୂଢ଼ିଟା କ'ଣ ହେବ ପିଲାମାନେ? ନଛୋଡ଼ ବନ୍ଧା ହେବ ତାର ରୂଢ଼ି। ତାହେଲେ ଏଠି ରାଇଟ୍ ଆନ୍ସର୍ ତୁମର କ'ଣ ହେବ 27ର? ନଛୋଡ଼ ବନ୍ଧା। ଜିଦିଆ ଆଉ ଜିଦଖୋରର ରୂଢ଼ିଟାକୁ ଏଠି ତୁମେ ପ୍ରୟୋଗ କରିବ। ତାହେଲେ କ'ଣ ଲେଖିବ ନା ପିଲାଟି ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ବୁଝିହେଉଛି? ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ସମସ୍ତଙ୍କୁ ଜଣାଅଛି କାଠିକର ପାଠ। ସହଜ କ୍ୱେଶ୍ଚିନ୍ ନା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଥିରେ ସମସ୍ତେ ହିଁ ଫୁଲ୍ ମାର୍କ ଆଣିପାରିବ, କିଛି କଥା ନାହିଁ। କିନ୍ତୁ କ'ଣ ହୁଏ ନା ସମସ୍ତଙ୍କର ସବୁ ରୂଢ଼ିର ଅର୍ଥ ବେଳେବେଳେ ମନେ ପଡ଼େନି, ତ ସେଇଥିପାଇଁ କ୍ଲାସ୍କୁ ୱାନ୍ ୱାଚ୍ କରିନିଅ। ହେଲା, ଦେଖ 29 କ'ଣ ଲେଖିଛି, ତାକୁ ଆଉ କିଛି କହ ନାହିଁ, ସେ ଭୟରେ କ'ଣ ହେବ? ସେ ଭୟରେ ଥରୁଛି କରିବା ନାଇଁ, ଛାନିଆ ହେଇଗଲାଣି, ଶୁଖିଗଲାଣି, ଲାଜେଇଗଲାଣି ହେବ କି? ତାହେଲେ ଏଠି କ'ଣ ହେବ ନା ସେ ଭୟରେ କଳା କାଠ ପଡ଼ିଗଲାଣି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ମୋ ସମ୍ପତ୍ତି ଉପରେ, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। ସେ ମୋ ସମ୍ପତ୍ତି ଉପରେ କ'ଣ ହେବ? ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ଆଖି ପକେଇଲାଣି ରୂଢ଼ିର ଅର୍ଥ କ'ଣ? ନଜର କଲାଣି, ଆଖି ପକେଇଲାଣି, ଲୋଭ କଲାଣି, ଲାଜେଇ ଗଲାଣି। ତାହେଲେ ଏଠି ତୁମେ କେଉଁଟା ଚୁଜ୍ କରିବ? କେଉଁଟା ଚୁଜ୍ କରିବ 30 ନମ୍ବର? ନା ଅପସନ୍ ବିଟା, ଆଖି ପକେଇଲାଣି କରିବ। ତମେ କରିବ ଯେ ସେ ମୋ ସମ୍ପତ୍ତି ଉପରେ ନଜର କଲାଣି, ଭୁଲ ହେଇଯିବ। ଲୋଭ କଲାଣି, ଭୁଲ ହେଇଯିବ। ଆଖି ପକେଇଲାଣି, ଆଖି ପକେଇଲାଣିର ଅର୍ଥ କ'ଣ? ମାନେ ସେ ତୁମ ସମ୍ପତ୍ତି ଉପରେ ଲୋଭ କଲାଣି ବା ନଜର ଦେଲାଣି। କିନ୍ତୁ ଆମକୁ ଏଠି ଶବ୍ଦ ପଚାରିନାହିଁ, ଯେହେତୁ ରୂଢ଼ି ପଚାରିଛି, ତମେ ରୂଢ଼ିଟାକୁ ହିଁ ଏଠି ଆନ୍ସର୍ ଚୁଜ୍ କରିବ। ସେ ମୋ ସମ୍ପତ୍ତି ଉପରେ ଆଖି ପକେଇଲାଣି ହେବ ଏଠି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ୍ ସବୁ ଦେଖିବ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଖିନଭିନ୍, ଟିକିନିକି, ଛୁଞ୍ଚି ମାଛି, ଅଡ଼ୁଆ ତଡ଼ୁଆ। ତ ରାଇଟ୍ ଆନ୍ସର୍ ଏଠି ତୁମର କ'ଣ ହେଇଯିବ ନା ତାକୁ ଠକିବା ସହଜ ନୁହେଁ, ସେ ଛୁଞ୍ଚି ମାଛି ପରୀକ୍ଷା କରି ଦେଖିବ। ବାରମ୍ବାର କହୁଛି, ରୂଢ଼ି ୱାର୍ଡ଼ଟାକୁ ହିଁ ଚୁଜ୍ କରିବ। ଅର୍ଥ ବା ଶବ୍ଦ ଗୁଡ଼ାକ ଯେଉଁଗୁଡ଼ାକ ମାନେ ତୁମକୁ ଠିକ୍ ଲାଗୁଥିବ, ଏଇ ଶବ୍ଦ ଆମେ ପ୍ରୟୋଗ କରିଦେବା, ସେଠି ତୁମର ଭୁଲ ହେଇଯିବ। ଟିକିନିକ୍ କରି ଦେଖିବା, ଖିନଭିନ୍ କରି ଦେଖିବା, ତାର ରୂଢ଼ିଟାକୁ ହିଁ ଆମେ ପ୍ରୟୋଗ କରିବା। ତା ରୂଢ଼ି ହେଲେ କ'ଣ ହେଇଯିବ ନା ଛୁଞ୍ଚି ମାଛି ପରୀକ୍ଷା କରି ଦେଖିବା। ସବୁବେଳେ ରୂଢ଼ି କୋଶ୍ଚିନ୍ ଆସିଛି, ରୂଢ଼ି ପ୍ରୟୋଗ କରିବ। ୱାର୍ଡ଼ ପ୍ରୟୋଗ କରିଦେବ, ଶବ୍ଦ ପ୍ରୟୋଗ କରିଦେବ, ଭୁଲ ହେଇଯିବ ଆନ୍ସର୍। ତାର ବାପା ଚିରଦିନ ପାଇଁ କ'ଣ? ତାର ବାପା ଚିରଦିନ ପାଇଁ କ'ଣ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍? ନା ଆଖି ବୁଜିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 33 ଲେଖିଛି, ସେ ତ ଡ୍ୟାସ୍ ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ। ତ ରାଇଟ୍ ଆନ୍ସର୍ ଏଠି ତୁମର କ'ଣ ହେଇଯିବ ଦେଖ, ଦୁଷ୍ଟ, ମହାଦୁଷ୍ଟ, ଅତି ଦୁଷ୍ଟ। ତ ତୁମେ ଲେଖିଦେବ ସେ ତ ଦୁଷ୍ଟ ଅନର୍ଥ ସୃଷ୍ଟି କରୁଛି ବା ସେ ତ ମହାଦୁଷ୍ଟ, ତୁମକୁ ଲାଗୁଛି କି ନାହିଁ? କିନ୍ତୁ ତୁମକୁ ଦୁଷ୍ଟର ଏଠି ରୂଢ଼ିଟାକୁ ଚୁଜ୍ କରିବାକୁ ପଡ଼ିବ, ଯେଉଁଟାକି ହେଉଛି ହୁଙ୍କା ପିଟା। ତାହେଲେ ତୁମେ ଏଠି କ'ଣ ଲେଖିବ? ସେ ତ ହୁଙ୍କା ପିଟା ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ। ଏଠି କ'ଣ ଲାଗିବ ନା ହୁଙ୍କା ପିଟା। ଦୁଷ୍ଟର ଆମକୁ ଏଠି ରୂଢ଼ିଟାକୁ ଚୁଜ୍ କରିବାକୁ ପଡ଼ିବ, ଯେଉଁ ରୂଢ଼ିଟାର ଅର୍ଥ କ'ଣ ହେଇଥିବ ନା ଦୁଷ୍ଟ ବା ମହାଦୁଷ୍ଟ ବା ଅତି ଦୁଷ୍ଟ। ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ହୁଙ୍କା ପିଟା। ହେଲା, ଯଦି ଶବ୍ଦ ଚୁଜ୍ କରିଦେବ, ବାରମ୍ବାର କହୁଛି, ଆନ୍ସର୍ ଭୁଲ ହେଇଯିବ, ରୂଢ଼ିକି ହିଁ ଚୁଜ୍ କରିକି ଆସିବ। ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ତାହେଲେ ଏଠି କ'ଣ ହେବ? 34 ଦେଖ, ସେଇଟା ଗୋଟିଏ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ ହେବ ନା? ବଣ ବିଛୁଆତି ଆମେ ରୂଢ଼ିରେ ପ୍ରୟୋଗ କରୁ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବଣ ବିଛୁଆତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। କ'ଣ ହେବ ନା ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଆଉ ଝାଳ ବୁହା ଧନର ଅର୍ଥ କ'ଣ ହେଇଯିବ ନା କଷ୍ଟ ଅର୍ଜିତ ଧନ। ଯଦି ପଚାରିବ ଝାଳ ବୁହା ଧନ ରୂଢ଼ିଟିର ଅର୍ଥ କ'ଣ ନା କଷ୍ଟ ଅର୍ଜିତ ଧନ। ତାହେଲେ ଝାଳ ବୁହା ଧନ ବା କଷ୍ଟ ଅର୍ଜିତ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? ତାହେଲେ ଏଠି କ'ଣ ହେବ? ଅନୁମାନ କରି ତୁମକୁ ଲାଗିବ, ଅନୁମାନ କରି କାହିଁକି କହୁଛ, ଏଇଟା ତୁମକୁ ଠିକ୍ ଲାଗୁଛି ନା? କିନ୍ତୁ ନାଇଁ, ଅନୁମାନ କରି ତୁମେ ଏଠି ଚୁଜ୍ କରିବନି। କ'ଣ ଚୁଜ୍ କରିବ ନା ଯେଉଁଟା ତାର ରୂଢ଼ି ହେଇଥିବ। ତାହେଲେ ଏଠି କ'ଣ କହିବ ନା ପ୍ରକୃତ କଥା ନ ଜାଣି ଠାସୁକ ମାରି କହୁଛ କାହିଁକି? ଅପସନ୍ ସି ହେବ। ହେଲା, ଅନ୍ଦାଜ କରି ମଧ୍ୟ ତୁମେ ଚୁଜ୍ କରିପାରିବ। କେତେ ପିଲା ଭାବୁଥିବ ଯେ ଅନ୍ଦାଜ କରି ମଧ୍ୟ ହେଇପାରିବ, ଅନୁମାନ କରି ହେଇପାରିବ, ଆପଣ କାହିଁକି ଆନ୍ସର୍ ସି କହିଲେ? କିନ୍ତୁ ଏଠି ସି ହେବ, କାହିଁକି ନା ଆମେ ରୂଢ଼ି ଚୁଜ୍ କରୁଛେ, ଶବ୍ଦ ନୁହେଁ। ତାହେଲେ କ'ଣ ହେବ ନା ପ୍ରକୃତ କଥା ନ ଜାଣି ଠାସୁକ ମାରି କହୁଛ କାହିଁକି? ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 37 କ'ଣ ଦେଇଛି? ଦୟାନିଧି ଗୋପାଳ ବାବୁଙ୍କର ଡ୍ୟାସ୍ ବନ୍ଧୁ। ତାହେଲେ କ'ଣ ହେବ? ତମେ ଲେଖିବ ଦୟାନିଧି ଗୋପାଳ ବାବୁଙ୍କର ଅବିଶ୍ୱାସୀ, ବିଶ୍ୱସ୍ତ ବନ୍ଧୁ, ପ୍ରିୟ ବନ୍ଧୁ। ବିଶ୍ୱସ୍ତ ଚୁଜ୍ କରିପାରିବ, ପ୍ରିୟ ଚୁଜ୍ କରିପାରିବ, ଠିକ୍ ଲାଗୁଛି କି ନାହିଁ? ତାହେଲେ କିନ୍ତୁ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ତୁମମାନଙ୍କର ନା ଦେହ ଲଗା ବନ୍ଧୁ। ଆମକୁ ପ୍ରିୟ, ବିଶ୍ୱସ୍ତ ଏ ଅର୍ଥରେ ରୂଢ଼ିଟିକି ହିଁ ଚୁଜ୍ କରିବାକୁ ପଡ଼ିବ। ତାହେଲେ ବିଶ୍ୱସ୍ତ, ପ୍ରିୟ ବା କ'ଣ ନିଜ ମାନେ କ'ଣ ଅତି ଭଲ ବନ୍ଧୁ, ଏସବୁ ଅର୍ଥ, ଏସବୁ ଶବ୍ଦର ଅର୍ଥ ଯେଉଁ ରୂଢ଼ିଟା ପ୍ରୟୋଗ କରୁଛି ସେଇଟା ହେଉଛି କ'ଣ ନା ଦେହ ଲଗା। ତାହେଲେ କେଉଁଟା ଚୁଜ୍ କରିବ? ଦୟାନିଧି ଗୋପାଳ ବାବୁଙ୍କର ଦେହ ଲଗା ବନ୍ଧୁ, ଅପସନ୍ ଡି ହେବ ଏଠି ତୁମର ରାଇଟ୍ ଆନ୍ସର୍। ଆଗକୁ ଯିବା, କ'ଣ ଦେଇଛି କ୍ୱେଶ୍ଚିନ୍? 38 ନମ୍ବର ଦେଇଛି, ସବୁ କଥାରୁ ଡ୍ୟାସ୍ ତାହାର ଗୋଟାଏ ମନ୍ଦ ଅଭ୍ୟାସ। ତାହେଲେ କ'ଣ କରିବା ଆମେ ନା ସବୁ କଥାରୁ ଖିଅ କାଢ଼ିବା ତାର ଗୋଟେ ମନ୍ଦ ଅଭ୍ୟାସ। ଅପସନ୍ ବି ହେବ ଏଠି ତୁମର ରାଇଟ୍ ଆନ୍ସର୍। ସବୁ କଥାରୁ ଖିଅ କାଢ଼ିବା ତାର ଗୋଟେ ମନ୍ଦ ଅଭ୍ୟାସ। ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ତୁମେ କ'ଣ କରିବ? ଚାଲବାଜି ନୀତି? ନାଇଁ, ଆମକୁ ରୂଢ଼ି ଚୁଜ୍ କରିବାକୁ ପଡ଼ିବ, ବାରମ୍ବାର କହୁଛି, ତ ଏଇଟାକୁ ମାଇଣ୍ଡରେ ରଖିଥିବ। ତାହେଲେ କ'ଣ ହେବ ନା ହୁଙ୍କା ପିଟା ନୀତି। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ହୁଙ୍କା ପିଟା ନୀତି କ'ଣ ରେ ପିଲାମାନେ? ନା କିଛି ନ ବୁଝି ନ ସୁଝି ସବୁବେଳେ କାମ କରିଦିଅନ୍ତି, ସବୁବେଳେ ମାନେ କ'ଣ ସବୁବେଳେ ବ୍ୟସ୍ତ ଥାଆନ୍ତି, ସବୁବେଳେ ତାଙ୍କର ନିଷ୍ପତ୍ତି ଗୁଡ଼ାକ ସେମାନେ ହୁଙ୍କା ପିଟା ମାନେ କ'ଣ, ସବୁବେଳେ ନିଷ୍ପତ୍ତି ନେବା ପୂର୍ବରୁ କିଛି ନ ଭାବି ନ ଚିନ୍ତି ନେଇଯାଆନ୍ତି, ହେଲା। ତ ଏଇଟାକୁ ହେବ ଆମର କ'ଣ, କିଛି ନ ବୁଝି ନ ଶୁଝି ଯିଏ କାମ କରନ୍ତି ଆମେ କହିବା ହୁଙ୍କା ପିଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କୁ କ'ଣ ଦେଇଛି। ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। କ'ଣ ହେବ ନା ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ତ 40 ନମ୍ବର ରାଇଟ୍ ଆନ୍ସର୍ ତୁମମାନଙ୍କୁ କ'ଣ ହେଇଯିବ ଏଠି ନା ଅପସନ୍ ଏ, ମୁହଁ ଦେବା ଉଚିତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସୀତା କଥା ଶୁଣି ଗୀତାର ଡ୍ୟାସ୍ ହେଲା ଆଉ ଜବାବ କ'ଣ ଦେବ? ତାହେଲେ କ'ଣ ଲେଖିବ ନା ସୀତା କଥା ଶୁଣି ଗୀତାର ଅକଲ ଗୁଡ଼ୁମ ହେଲା ଆଉ ଜବାବ କ'ଣ ଦେବ? ତାର ବୁଦ୍ଧି ବଣା ହେଇଗଲା ବା ଅକଲ ଗୁଡ଼ୁମ ହେବ, ଏଠି ତୁମେ ରାଇଟ୍ ଆନ୍ସର୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି କ୍ରିୟାହୀନ ରୂଢ଼ି? ତାହେଲେ ଟିକେ ପୂର୍ବରୁ ତୁମକୁ କ'ଣ କହିଥିଲି? ଗୋଟେ ହେଉଛି କ୍ରିୟାହୀନ, ଗୋଟେ ହେଉଛି କ୍ରିୟାଯୁକ୍ତ, ଆଉ ଗୋଟେ ହେଉଛି ତୁଳନାତ୍ମକ। ଏବଂ ତୁମକୁ କ୍ରିୟାଯୁକ୍ତରେ କ'ଣ କହିଥିଲି? ଯେଉଁଠି ବା ଲାଗିଥିବ ସେଇଟାକୁ ତୁମେ କ୍ରିୟାଯୁକ୍ତ କରିବ। ତାହେଲେ ମୁହଁ ଦେବା, ହାତ ଧରିବା, ଏଗୁଡ଼ା ସବୁ ହେଇଗଲା କ'ଣ କ୍ରିୟାଯୁକ୍ତ। ଆଉ ଯେଉଁଠି ପରି ଲାଗିଥିବ ସେଇଟା କ'ଣ ହେବ ନା ତୁମର ତୁଳନାତ୍ମକ। ତାହେଲେ ଅପସନ୍ ସିଟା ହେଇଗଲା ତୁମର ତୁଳନାତ୍ମକ। ତାହେଲେ କ୍ରିୟାହୀନ ମାନେ କ'ଣ? ଏକ ଘରକିଆ। ଏଥିରେ ନା ବ ଲାଗିଛି, ନା ବା ଲାଗିଛି, ନା ପରି ଲାଗିଛି, ଏଥିରେ କିଛି କ୍ରିୟା ହେବାର ସମ୍ଭାବନା ମଧ୍ୟ ମିଳୁନି। ତାହେଲେ କ୍ରିୟାହୀନ କେଉଁଟା ହେଇଯିବ ନା ଅପସନ୍ ବି, ଏକ ଘରକିଆ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଏତିକି ମନେ ରଖିଦେବ। ତ ବ ଯଦି ଥିଲା, ବ ବା ଥିବ, ସେଇଟା ତୁମର ହେଇଯିବ କ୍ରିୟାଯୁକ୍ତ, ପରି ଥିଲେ ତୁଳନାତ୍ମକ, ଆଉ କ୍ରିୟାହୀନ ହେଇଯିବ ତୁମର ଯେଉଁଥିରେ କିଛି ନଥିବ ଆଉ କ'ଣ, ଏକ ଘରକିଆ ହେଇଗଲା, ଅକଲ ଗୁଡ଼ୁମ ହେଇଗଲା, ଏଗୁଡ଼ା ସବୁ କ'ଣ ହେଇଯିବ ନା କ୍ରିୟାହୀନ ରୂଢ଼ି ତୁମର ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଠି ତୁଳନାତ୍ମକ ରୂଢ଼ି? ଜଷ୍ଟ ଟିକେ ପୂର୍ବରୁ କହିଲି, ଯେଉଁଠି ପରି ୱାର୍ଡ଼ ଲାଗିଥିବ ସେଇଟା ହେଇଯିବ ତୁମର ତୁଳନାତ୍ମକ ରୂଢ଼ି ନା। ତାହେଲେ କେଉଁଟା ହେଇଯିବ ନା ଖୁଣ୍ଟଟା ପରି ଠିଆ ହେବା ତୁମର ହେଇଯିବ ଏଠି ରାଇଟ୍ ଆନ୍ସର୍, ହେଲା। ଖୁଣ୍ଟଟା ପରି ଠିଆ ହେବା। ଧର ଆମେ କହିବା ଦେବା, ନେବା, ଧରିବା, ଘୋଷିବା, ଏଠି ସବୁ କିଛି କାମ ହେଉଛି, ଏଗୁଡ଼ାକ ସବୁ ହେବ କ୍ରିୟାଯୁକ୍ତ ରୂଢ଼ି। ଯେଉଁଠି କିଛି କାମ ହେଉନି କ୍ରିୟାହୀନ, ଯେଉଁଠି ପରି ୱାର୍ଡ଼ ଲାଗିଛି, କିଛି ଗୋଟେ କମ୍ପେୟାର କରାହେଉଛି, ତୁଳନା କରାହେଉଛି, ସେଇଟା ହେବ ତୁଳନାତ୍ମକ। ତ ସର୍ଟରେ ମନେ ରଖିବ, ବାରମ୍ବାର କହୁଛି, ବା ଲାଗିଲା କ୍ରିୟାଯୁକ୍ତ, ପରି ଲାଗିଲା ତୁଳନାତ୍ମକ। ଯଦି ଏ ଦୁଇଟା ଭିତରୁ କୌଣସି ନାହିଁ ତାହେଲେ ସେଇଟା ହେଇଯିବ କ୍ରିୟାହୀନ ରୂଢ଼ି। ଏଠି ପଚାରିଥିଲା ତୁମର ତୁଳନାତ୍ମକ ରୂଢ଼ି, ତାହେଲେ କେଉଁଟା ହେଇଯିବ ନା ଖୁଣ୍ଟଟା ପରି ଠିଆ ହେବା। ମାନେ ଆମେ କହୁଛେ ନା ଖୁଣ୍ଟଟା ପରି କ'ଣ ଠିଆ ହେଇଛୁ, ତା ମାନେ କ'ଣ ଆମେ ସେ ମଣିଷଟାକୁ ଖୁଣ୍ଟ ସହିତ ତାର ଠିଆ ହେବା ଷ୍ଟାଇଲଟାକୁ ଆମେ ଖୁଣ୍ଟ ସହିତ ତୁଳନା କରୁଛେ, ତାହେଲେ ଏଇଟା ହେଇଯିବ ତୁଳନାତ୍ମକ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୂପମଣ୍ଡୁକ ଏଇ ରୂଢ଼ି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? କୂପମଣ୍ଡୁକ, କୂପମଣ୍ଡୁକ କ'ଣ ନାହିଁ କ'ଣ କୂଅର ବେଙ୍ଗ। ତ ଗୋଟେ କୂଅ ହେଉଛି ଏତିକି ଏରିଆ, ତା ଭିତରେ ବେଙ୍ଗ ରହିଲା, ସିଏ ଆର ବାହାର ଏରିଆ ଗୁଡ଼ାକ ଦେଖିଲା କି? ସେ ସେଇ କୂଅ ଭିତରେ ହିଁ ଜନ୍ମ ହୋଇ କୂଅ ଭିତରେ ହିଁ ମଲା, ସେତିକି ଏରିଆକୁ ଦେଖିଲା, ବାହାର ଏରିଆକୁ କିଛି ଦେଖିପାରିଲାନି। ତାହେଲେ କ'ଣ ହେବ ନା ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତିକି ଆମେ କହିବା କୂପମଣ୍ଡୁକ। ରାଇଟ୍ ଆନ୍ସର୍ ଏଠି ହେଇଯିବ ତୁମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିରାଡ଼ି ଛିଙ୍କିବା ଏହି ରୂଢ଼ିଟିର ଅର୍ଥ କ'ଣ? ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅନୁକୂଳ ବିଗିଡ଼ି ଯିବା। ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଛାତି ପଥର କରିବା, ଛାତିକୁ ପଥର କରିବା ଏଇ ରୂଢ଼ିଟିର ଅର୍ଥ କ'ଣ ହେବ? ଭୟ କରିବା, ଆଶଙ୍କା କରିବା, ଧୈର୍ଯ୍ୟ ଧରିବା ନା ଅନ୍ୟର ଆଶ୍ରୟ ନେବା? ତ କ୍ଲିଅରଲି ଜଣାପଡ଼ିଯାଉଛି ନା ଛାତିକୁ ପଥର କରିଦେବା ମାନେ କ'ଣ? ଧୈର୍ଯ୍ୟ ଧରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିପଦ ନ ଆସୁଣୁ ଛାନିଆ ହେବା, ତାହେଲେ କ'ଣ ହେବ ଆର? ବାକୁ ବତା ମାନେ କ'ଣ? ସାମାନ୍ୟ ପ୍ରତିକାର, ମନେ ଅଛି କି ନାହିଁ? ସାମାନ୍ୟ ପ୍ରତିକାର। ସେମିତି କୁହୁଡ଼ି ପହଁରିବା ଅର୍ଥ କ'ଣ? ବୃଥା ପ୍ରାର୍ଥନା। କଳା କାଠ ପଡ଼ିଯିବା ମାନେ ଭୟରେ ଥରିବା, ମନେ ଅଛି କି ନାହିଁ? ସବୁଗୁଡ଼ିକ ମନେ ରଖି ରଖିକି ଯାଅ। ତାର ବିପଦ ନ ଆସୁଣୁ ଛାନିଆ ହେବା କ'ଣ ହେଇଯିବ ନା ନଈ ନ ଦେଖୁଣୁ ଲଙ୍ଗଳା ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଇଛି ଅଲଣା କଥା। ତ ଟିକେ ପୂର୍ବରୁ ମଧ୍ୟ କରିକି ଆସିଲେ, ଅଲଣା କଥା ଏଇ ରୂଢ଼ିର ଅର୍ଥ କ'ଣ ହେଇଯିବ ନା ମୂଲ୍ୟହୀନ କଥା ହେଇଯିବ ଏହାର ଅର୍ଥ। ଅପସନ୍ ବି ହେବ ଏଠି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅନର୍ଥର ମୂଳ, ଅନର୍ଥର ମୂଳ ବା କ'ଣ? ନାଟର ଗୋବର୍ଦ୍ଧନ। ଏ ହେଉଛି ମେନ୍ ନାଟର ଗୋବର୍ଦ୍ଧନ ବା ଏ ହେଉଛି ସବୁ ଅନର୍ଥର ମୂଳ। ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ସି। ନେକ୍ସଟ ଦେଖ, 50 ନମ୍ବର କ୍ୱେଶ୍ଚିନ୍ ଦେଖ, କୌଶଳରେ ଆୟତ୍ତ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? କୌଶଳରେ ଆୟତ୍ତ କରିବା ତାହେଲେ କ'ଣ ହେବ? କୌଶଳରେ ଆୟତ୍ତ କରିବା ବା ନିଜ ବଶବର୍ତ୍ତୀ କରିବାକୁ କ'ଣ କହିବା ଆମେ ନା ହାତ କରିବା, ହେଲା। ତାକୁ ସେ କହିବା ରାମ ଶ୍ୟାମକୁ ହାତ କରି ନେଇଛି, ତା ମାନେ କ'ଣ? ତାକୁ ନିଜ ବଶବର୍ତ୍ତୀ କରିଛି, ନିଜ ଆୟତରେ ରଖିଛି। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ହାତ କରିବା। ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ? ଆମେ କହୁନେ ତୁ ଆଉ ଏତେ ଜ୍ଞାନ ଦେନା କି ତୁ ଏଇ କାମଟା କଲୁ ମାନେ କ'ଣ, ତୁ ହେଉଛୁ ଗୋଟେ ଗୋବର ଗଣେଶ, ମାନେ ସିଏ ହେଉଛି ନିର୍ବୋଧ ବା ତାର ଏତେ ବୁଦ୍ଧି ନାହିଁ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ସି ନିର୍ବୋଧ ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ଗୋବର ଗଣେଶ ରୂଢ଼ିଟିର ଅର୍ଥ ହେଇଯିବ ନିର୍ବୋଧ। ଆଉ ମୂଲ୍ୟହୀନ କଥା କ'ଣ ହେଇଯିବ? ଆର ରୂଢ଼ି କ'ଣ ହେଇଯିବ? ମୂଲ୍ୟହୀନ କଥାର ରୂଢ଼ି କ'ଣ ହେଇଯିବ? ଟିକେ ପୂର୍ବରୁ କଲେ ଅଲଣା କଥା। କଷ୍ଟସାଧ୍ୟ କ'ଣ ହେବ ନା କାଠିକର ପାଠ। ବୃଥା ସ୍ୱପ୍ନ କ'ଣ ହେବ ନା କୁହୁଡ଼ି ପହଁରିବା। ଏମିତି ସବୁଗୁଡ଼ାକ ମନେ ରଖି ରଖି ଚାଲ। ତାପରେ ଦେଇଛି ଦେଖ, ଜପାମାଳି ରୂଢ଼ିଟିର ଅର୍ଥ କ'ଣ? ଜପାମାଳି ମାନେ କ'ଣ? କ'ଣ ହେବ ଦେଖ, ଜପାମାଳି ମାନେ ଆମେ କହିବା ନାତିଟି ଜେଜେଙ୍କର ଜପାମାଳି ହେଇଯାଇଛି। ତା ମାନେ କ'ଣ? ସେ ହେଉଛି ତାଙ୍କର ଅତି ପ୍ରିୟ। ଜେଜେଙ୍କର ନାତିଟି ହେଉଛି ଅତି ପ୍ରିୟ। ତ ରାଇଟ୍ ଆନ୍ସର୍ ଜପାମାଳି ରୂଢ଼ିର ଅର୍ଥ ହେଇଯିବ ଅତି ପ୍ରିୟ ବା ଅପସନ୍ ଡି। ଚିତା କାଟିବା, ଏହା କି ପ୍ରକାର ରୂଢ଼ି? ଚିତା କାଟିବା, ଆଉ ତୁମକୁ କ'ଣ କହିଛି? ବା ଲାଗିଲା ତ କ'ଣ ହେଇଯିବ ନା କ୍ରିୟାଯୁକ୍ତ ରୂଢ଼ି। ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ତୁମମାନଙ୍କର ନା ଅପସନ୍ ଡି, କ୍ରିୟାଯୁକ୍ତ ରୂଢ଼ି। ବା ଲାଗିଲେ କ୍ରିୟାଯୁକ୍ତ ରୂଢ଼ି, ପରି ଲାଗିଲେ ତୁଳନାତ୍ମକ ରୂଢ଼ି, ଆଉ କିଛି ନ ଲାଗିଥିଲେ କ୍ରିୟାହୀନ ରୂଢ଼ି। ବୁଝି ହେଉଛି? ନେକ୍ସଟ ଦେଖ, ଅରଣ୍ୟ ରୋଦନ, ଏହି ରୂଢ଼ିଟିର ଅର୍ଥ କେଉଁଟି? ତ ଆକୁ ମଧ୍ୟ ତୁମମାନଙ୍କର କରିକି ଆସିଲେ। ଅରଣ୍ୟ ରୋଦନ ମାନେ କ'ଣ ନା ନିଷ୍ଫଳ ପ୍ରାର୍ଥନା, କେହି ବି ଶୁଣିବେନି, ନିଷ୍ଫଳ ପ୍ରାର୍ଥନା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାଘ ଘରେ ମିରିଗ ନାଟ, ଏଇଟା ଆମେ କ'ଣ କହୁ? ଯେତେବେଳେ ଆମ ଘରେ ଆମର ବାପା ନଥାନ୍ତି, ଯେତେବେଳେ ଆମେ ଦୁଷ୍ଟ ହଉ, ମା ମାନେ କହନ୍ତିନି ବାଘ ଘରେ ଆଜି ମିରିଗ ନାଟ ଚାଲିଛି। ଏହାର ଅର୍ଥ କ'ଣ ନା କ'ଣ ହେବ ଏହାର ଅର୍ଥ? ମୁରବୀ ଶୂନ୍ୟ ନିର୍ଭୀକତା। ଯଦି ଘରେ ମୁରବୀ ନାହାନ୍ତି ତାହେଲେ କାହାକୁ ଡର ବି ରହିବନି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ମୁରବୀ ଶୂନ୍ୟ ନିର୍ଭୀକତା ହେବ ଏଠି ରାଇଟ୍ ଆନ୍ସର୍। ବାଘ ଘରେ, ବାଘ ନଥିଲେ ଜଙ୍ଗଲରେ ମିରିଗମାନେ ଅବଭିୟସଲି ନାଟ କରିବେ, କାହାକୁ ଡର ନାହିଁ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ବାଘ ଘରେ ମିରିଗ ନାଟ ନା ମୁରବୀ ଶୂନ୍ୟ ନିର୍ଭୀକତା, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଇଚ୍ଛା ଅନୁସାରେ ସୁବିଧା ମିଳିବା, ଦେଖ ହାତ କରିବା ତ ନୁହଁ, ଛାତିକି ପଥର କରିବା ନୋ, କପାଳ ଖୋଲିବା ନାହିଁ। କ'ଣ ହେବ ନା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ବିରାଡ଼ି କପାଳକୁ ଯଦି ଶିକା ଛିଣ୍ଡିଲା, ସେ ତାର ସବୁ କ୍ଷୀର ସର ଭଲ ଚାଟିକି ଖାଇଦେବ। ତ ତାର କ'ଣ ତା ଇଚ୍ଛା ଥିଲା ନା ତାକୁ କ୍ଷୀରଟା ମିଳିଯାଉ, ସେତିକି ବେଳକୁ ଶିକା ଛିଣ୍ଡି ପଡ଼ିଲା। ବୁଝିପାରୁଛ? ତାହେଲେ ଇଚ୍ଛା ଅନୁସାରେ ସୁବିଧା ମିଳିବା ମାନେ ହେଉଛି ବିରାଡ଼ି କପାଳକୁ ଶିକା ଛିଣ୍ଡିବା। 56ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅନର୍ଥର ମୂଳ। ଅନର୍ଥର ମୂଳ ଟିକେ ପୂର୍ବରୁ କରିକି ଆସିଛେ। ଅନର୍ଥର ମୂଳ କ'ଣ ହେବ ନା ନାଟର ଗୋବର୍ଦ୍ଧନ, ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାକ୍ୟାଂଶରେ କ୍ରିୟାପଦ ନଥିଲେ, କ୍ରିୟାପଦ ନଥିଲେ କହିଛି, ତାହେଲେ କ'ଣ ହେବ? ଯଦି କ୍ରିୟାପଦ ନାହିଁ ସେଟା କ୍ରିୟାହୀନ ରୂଢ଼ି, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଯଦି କ୍ରିୟାପଦ ଅଛି ସେ କ୍ରିୟାଯୁକ୍ତ ରୂଢ଼ି, ଆଉ ଯେଉଁଠି ତୁଳନା କରାଯାଉଛି ସେଇଟା ହେବ ତୁଳନାତ୍ମକ ରୂଢ଼ି। ବୁଝିହେଉଛି? ତାହେଲେ କ୍ରିୟାପଦ ନଥିଲେ ହେଇଯିବ କ୍ରିୟାହୀନ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅତି ପୁରୁଣା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ତ ଅତି ପୁରୁଣା ଆମେ କ'ଣ କହୁ? ଅସିଆ କାଳର ମସିଆ କଥା। ତ ଅସିଆ କାଳର ମସିଆ ହେବ ଏଠି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୁହଁ ଦେବା, ପିଲାମାନଙ୍କୁ ମୁହଁ ଦେବା ଠିକ୍ ନୁହେଁ। ତାହେଲେ ମୁହଁ ଦେବାର ଅର୍ଥ ଏଠି କ'ଣ ହେଇଯାଉଛି ନା ପ୍ରଶ୍ରୟ ଦେବା, ତାଙ୍କ ଭୁଲକୁ ପ୍ରଶ୍ରୟ ଦେବା, ସେଇ ଅର୍ଥରେ ଆମେ କହିବା ଯେ ମୁହଁ ଦିଆହେଉଛି ବା ମୁହଁ ଦେବା। ତ ରାଇଟ୍ ଆନ୍ସର୍ ହେବ 60 ନମ୍ବର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତିଳକୁ ତାଳ କରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ତିଳକୁ ତାଳ କରିବା ମାନେ ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ତ ରାଇଟ୍ ଆନ୍ସର୍ ହେବ ତୁମର କ'ଣ ନା ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଘୋର ଶତ୍ରୁତା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ ହେବ? ଘୋର ଶତ୍ରୁତା ନା ଅହି ନକୁଳ ସମ୍ପର୍କ ନା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 62 ନମ୍ବର ଅପସନ୍ ସି। ଆଉ ଅଣ୍ଟି ଛୁରୀ ତଣ୍ଟି କାଟେ, ନିଜ ଲୋକ ଶତ୍ରୁ। ଛାଇ ନ ମାଡ଼ିବା ମାନେ କ'ଣ? ସମ୍ପର୍କ କାଟିଦେବା। ତ ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା କ'ଣ ଦେଇଛି। ଅନ୍ୟାୟ ବିଚାର, ଅନ୍ୟାୟ ବିଚାରର ଏଇ ରୂଢ଼ିର ଅର୍ଥ କ'ଣ ହେବ? ଅନ୍ୟାୟ ବିଚାର ପ୍ରଥମରୁ କରିକି ଆସୁଛେ, ଅନ୍ଧ ବୁଝାମଣା ନା? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ତୁମମାନଙ୍କର? Option C. ଆଚ୍ଛା, ରକ୍ତ ଚାଉଳ ଚୋବେଇବା ମାନେ କ'ଣ? ରକ୍ତ ଚାଉଳ ଚୋବେଇବାର ଅର୍ଥ କ'ଣ ନା ରାଗରେ ଜଳିବା। ଦାଉ ସାଧିବା ଅର୍ଥ କ'ଣ? ପ୍ରତିଶୋଧ ନେବା। ମନ କ'ଣ ଦେଇଛି? ମନ ଘର ଧରିବା ମାନେ କ'ଣ? ଆମେ କ'ଣ କହୁ ନା ହଁ, ସିଏ ଏବେ ଦୁଷ୍ଟ ହେଉଛି ବା ସିଏ ଏବେ ଖର୍ଚ୍ଚ କରୁଛି, ଖର୍ଚ୍ଚ କରୁ, ତାକୁ ବାହାଘର କରିଦେଲେ ତାର ମନ ଘର ଧରିଯିବ। ତାର ମାନେ ସେ ଯେତେବେଳେ ଅଭାବ ଅସୁବିଧାରେ ପଡ଼ିବ, ଯେତେବେଳେ ତା ଉପରେ ଦାୟିତ୍ୱଟା ଆସିବ, ସେତେବେଳେ ସେ ଟଙ୍କା ବେଶୀ ଖର୍ଚ୍ଚ କରିବା କମ୍ କରିଦେବ। ତାହେଲେ ମନ ଘର ଧରିବାର ଅର୍ଥ ହେଉଛି ଅଭାବ ଅସୁବିଧାରେ ପଡ଼ି ଜଣେ ସତର୍କ ହେବାକୁ ଆମେ କହିବା ତାର ମନ ଘର ଧରିବା। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ ଅପସନ୍ରେ ମଧ୍ୟ ଯେଉଁଗୁଡ଼ାକ ରୂଢ଼ି ଅଛି, ମୁଁ ତାର ଆନ୍ସର୍ ତୁମକୁ କହିଦେଉଛି, ଯାହାଦ୍ୱାରା ତା ଅପସନ୍ ଭିତରୁ ଯେଉଁ ରୂଢ଼ିର ବି ତୁମର କୋଶ୍ଚିନ୍ ଏକ୍ଜାମ୍ରେ ଆସିବ, ତୁମେ କରିପାରିବ। ଆଗକୁ ଯିବା, କ'ଣ ଦେଇଛି କୋଶ୍ଚିନ୍ ଦେଖ। ପ୍ରତିହିଂସା ମନୋଭାବ ପୋଷଣ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ପ୍ରତିହିଂସା ମନୋଭାବ ପୋଷଣ କରିବା କ'ଣ ହେବ? ରକ୍ତ ଚାଉଳ ଚୋବେଇବା ତ କହିଲି କ'ଣ, ରାଗରେ ଜଳିବା। ନାକେଦମ କରିବା ମାନେ କ'ଣ? ଅଥୟ କରିବା। ପିଲାଟି ମୋର ନାକେଦମ କରୁଛି, ତାର ମାନେ କ'ଣ? ଅଥୟ କରୁଛି। ଛାଇ ନ ମାଡ଼ିବା ମାନେ ସବୁ ସମ୍ପର୍କ କାଟିଦେବା।
ତାହେଲେ ପ୍ରତିହିଂସା ମନୋଭାବ ପୋଷଣ କରିବା ଏ ରୂଢ଼ିର ଅର୍ଥ କ'ଣ ହେବ ନା ଅହନ୍ତା ରଖିବା ବା ଅକଷ ରଖିବାର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ଓକେ, ନେକ୍ସଟ ଦେଖିବା। ଦୁଃଖ ଉପରେ ଦୁଃଖ, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଦୁଃଖ ଉପରେ ଦୁଃଖ କ'ଣ ହେବ ନା ବୋଝ ଉପରେ ନଳିତା ବିଡ଼ା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ତୁମର। କ'ଣ ହେଇଯିବ? ଅପସନ୍ ସି ହେଇଯିବ। ଆଉ ଯେଉଁ ଦେଇଛି ଅଣ୍ଟି ଛୁରୀ ତଣ୍ଟି କାଟେ, ମାନେ ନିଜ ଲୋକ ଶତ୍ରୁ। ବିରାଡ଼ି ଛିଙ୍କିବା ଅର୍ଥ କ'ଣ ହେବ ନା ଅନୁକୂଳ ବିଗିଡ଼ି ଯିବା। ବାଟ ମାରଣା ହେବା ମାନେ ମଝିରେ ଅନ୍ୟ ଦ୍ୱାରା ଅପହୃତ ହେବା। ତ ରାଇଟ୍ ଆନ୍ସର୍ ହେଇଯିବ ତାହେଲେ ଏଠି କ'ଣ ନା ବୋଝ ଉପରେ ନଳିତା ବିଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ଏହାର ଆନ୍ସର୍ କ'ଣ ହେଇଯିବ ନା ତିଳକୁ ତାଳ କରିବା। କାରଣ ଏଇଠି ଯଦି ଦେଖିବା ଜିରାରୁ ଶିରା କାଢ଼ିବା, ଏଇଟା ହେଉଛି ଅଯଥା ଦୋଷ ଦେଖେଇବା। ଆଉ ଅପସନ୍ ଡି ହେଉଛି ତାଳକୁ ତିଳ କରିବା, ଏଇଟା ହେଉଛି କ'ଣ? ଛୋଟ କଥାକୁ ବଡ଼ କରିବା ହେଲା। ତାଳକୁ ତିଳ କରିବା ବା ତିଳକୁ ତାଳ କରିବା, କେଉଁଟା ଠିକ୍ ହେବ ନା ତିଳକୁ ତାଳ କରିବା। ତ ଅପସନ୍ ଏ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍ ହେଲା। ହଁ, ଅପସନ୍ ଏ ହେବ। ଏଠି ଲେଖିଛି ତାଳକୁ ତିଳ କରିବା, ନାହିଁ, ତିଳକୁ ତାଳ କରିବା। ତ ଅପସନ୍ ଏ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ଆଗକୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ, ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ ଦିଅ। କ୍ରିୟାହୀନ ରୂଢ଼ି ପଚାରିଛି। ତାହେଲେ ମୁଁ ତୁମକୁ କ୍ରିୟାଯୁକ୍ତ ରୂଢ଼ିରେ କ'ଣ କହିଥିଲି ପିଲାମାନେ? କ୍ରିୟାଯୁକ୍ତ ନା ଯେଉଁଠି ବ ବା ବା ଲାଗିଥିବ ସେଇଟା ହେଉଛି କ୍ରିୟାଯୁକ୍ତ, ଆଉ ପରି ଲାଗିଥିଲେ ସେଇଟା ହେବ ତୁଳନାତ୍ମକ। ତାହେଲେ ଯେଉଁଠି ବା ନ ଲାଗିଛି ସେଇଟା ହେଇଯିବ ଆମର କ୍ରିୟାହୀନ। ଆଉ କ'ଣ? ଏଠି ହାତ ଧରିବା କ୍ରିୟାଯୁକ୍ତ, ବାଟ କାଟିବା କ୍ରିୟାଯୁକ୍ତ, ନଜର ରଖିବା କ୍ରିୟାଯୁକ୍ତ। ତାହେଲେ କ୍ରିୟାହୀନ କେଉଁଟା ହେଇଯିବ ନା ଅଲଣା କଥା ତୁମର ହେଇଯିବ କ୍ରିୟାହୀନ ରୂଢ଼ି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉପରେ ପଡ଼ି କହିବା। ଉପରେ ପଡ଼ି କହିବା, ଏହି ରୂଢ଼ିଟିର ଅର୍ଥ କ'ଣ ହେଇଯିବ ନା ନ ପଚାରଣୁ ବା ଅନ୍ୟର କଥା ନ ସରୁଣୁ କହିବା ହେଲା। ଜଣେ କିଛି ନ ପଚାରିଛି, ତୁମେ ଯଦି ସେଠି ତୁମ ମନ୍ତବ୍ୟଟା ଦେବ, ସେଠି କ'ଣ ହେବ ନା ତୁମେ ଉପରେ ପଡ଼ି କହିବା ଭଳି ଲାଗିବ। ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 69 କ'ଣ ଦେଇଛି? ଫସର ଫାଟିବା। ଫସର ଫାଟିବା କ'ଣ ହେବ ନା ବ୍ୟର୍ଥ ହେଇଯିବା ନା। ତୁମେ ଗୋଟେ କିଛି ଗୋଟେ ପ୍ଲାନିଂ କରୁଥିବ, ସେଇଟା ଯଦି ତୁମର ବ୍ୟର୍ଥ ଗଲା, ତାହେଲେ ତୁମେ କହିବ ଫସର ଫାଟିବା। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଏଠି ଅପସନ୍ ଏ। ଆଉ ଅନୁକୂଳ ବିଗିଡ଼ି ଯିବା ତ ହେଉଛି ତୁମର ବିରାଡ଼ି ଛିଙ୍କିବା, ଜାଣିଥିବ। ନେକ୍ସଟ ଦେଖ, ଧୈର୍ଯ୍ୟ ଧରିବା। ତାହେଲେ କ'ଣ ହେବା? ଧୈର୍ଯ୍ୟ ଧରିବା ଟିକେ ପୂର୍ବରୁ ମଧ୍ୟ କରିକି ଆସିଛେ। ଧୈର୍ଯ୍ୟ ଧରିବାର ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଛାତିକି ପଥର କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସର୍ବସ୍ୱ ଲୁଟି ନେବା। ସର୍ବସ୍ୱ ଲୁଟି ନେବା, ଘରେ କଳାକନା ବୁଲେଇଗଲା, ତାମାନେ କ'ଣ? ସେ ତାର ସର୍ବସ୍ୱ ଲୁଟି ନେଲା। ତାହେଲେ ଏଠି ରାଇଟ୍ ଆନ୍ସର୍ ତୁମର କ'ଣ ହେଇଯିବ ନା ଅପସନ୍ ସି, କଳାକନା ବୁଲେଇବା। ଟିକେ ରୁହ ପିଲାମାନେ, କହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅକଲ ଗୁଡ଼ୁମ ଏହା କି ପ୍ରକାର ରୂଢ଼ି? ଅକଲ ଗୁଡ଼ୁମ, ଏଠି ବା ଲାଗିନାହିଁ, ତାହେଲେ କ୍ରିୟାଯୁକ୍ତ ତ ହେଇପାରିବନି। ପରି ଲାଗିନି, ତୁଳନାତ୍ମକ ହେଇପାରିବନି। ତାହେଲେ ଏଇଟା କ'ଣ ହେଇଯିବ ନା କ୍ରିୟାହୀନ ରୂଢ଼ି ହେଇଯିବ। ଅକଲ ଗୁଡ଼ୁମ କ'ଣ ହେବ? କ୍ରିୟାହୀନ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। କଥା କହେ କାମ କରେ ନାହିଁ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ ନା କୁହା ମୁଣ୍ଡା କପିଳା। ଯିଏ କେବଳ କଥା କହି ଜାଣିଛି, ତାକୁ କାମରେ ପରିଣତ କରିବା ଜାଣିନି, ତାକୁ କ'ଣ କହିବା ନା କୁହା ମୁଣ୍ଡା କପିଳା। ଆଉ ଓଳିଆରୁ ଗଜା ମାନେ କ'ଣ? ଜନ୍ମରୁ ଚାଲାକ। ବିରାଡ଼ି ବୈଷ୍ଣବ ହେଉଛନ୍ତି କ'ଣ ନା ପରମ ଠକ, ଏହାର ଅର୍ଥ ହେଇଯିବ। ନାଟର ଗୋବର୍ଦ୍ଧନ ମାନେ ସବୁ ଅନର୍ଥର ମୂଳ। ସବୁ ଗୁଡ଼ାକ ମନେ ରଖି ରଖି ଚାଲ, ଏଇ କ୍ଲାସ୍ରେ ହିଁ ମନେ ରଖି ଚାଲ, ଯାହାଦ୍ୱାରା ତୁମକୁ ଆଉ ଦ୍ୱିତୀୟ ଥର ରିଭିଜନ୍ କରିବାର ପ୍ରଶ୍ନ ହିଁ ଉଠିବନି। ନେକ୍ସଟ ଦେଖ, କ୍ଷୀଣ ଆଶ୍ରୟ। କ୍ଷୀଣ ଆଶ୍ରୟରେ କ'ଣ ହେବ ରେ ପିଲାମାନେ? କ୍ଷୀଣ ଆଶ୍ରୟ, ଯିଏ ଅର୍ଥ ବୁଝିପାରୁଥିବ ସିଏ ରାଇଟ୍ ଆନ୍ସର୍ଟା ଅଲରେଡ଼ି ଚୁଜ୍ କରିସାରିବନି। ତାହେଲେ କ'ଣ ହେବ ନା ବାକୁ ବତା। ବାକୁ ବତା, ଏଇଟା କ'ଣ ହେବ ନା କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଅସିଆ କାଳର ମସିଆ, ତାମାନେ କ'ଣ? ଅତି ପୁରୁଣା ନା। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଏଠି ଅପସନ୍ ଏ। ମାଗି ଆଇଲା ତିଅଣ ହାପୁରାଏ, ତାହେଲେ କ'ଣ ହେବ ଏହି ରୂଢ଼ିର ଅର୍ଥ? ମାଗି ଆଇଲା ତିଅଣ ହାପୁଣାଇ, ତାହେଲେ କ'ଣ? ଯଦି ତୁମ ନିଜ ଘରେ ତରକାରୀ ହେଇଥିବ, ତୁମର ଯେତେ ଇଚ୍ଛା ତୁମେ ସେତେ ଖାଇବ ନା। ଯଦି ପଡ଼ିଶା ଘରୁ ତୁମେ ମାଗିକି ଆଣିଛ, ତାହେଲେ କ'ଣ ଟିକେ ନାକୁରୁ ଖାଇପାରିବ। ସେ କ'ଣ ତୁମକୁ ତୁମ ମାନେ ପୁରା ଫ୍ୟାମିଲିକୁ ସମସ୍ତଙ୍କ ପାଇଁ ଦେବେ କି? ଟିକେ ନାକୁରୁ ଦେବେ। ତାହେଲେ ମାଗି ଆଣିଲା ତିଅଣ ହାପୁରାଏ ମାନେ ହେଉଛି କ'ଣ ନା କ୍ଷଣସ୍ଥାୟୀ ହେଲା। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ତୁମମାନଙ୍କର? କ୍ଷଣସ୍ଥାୟୀ, ଅଳ୍ପ ସମୟ ପାଇଁ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାକୁ ବତା ଏହି ରୂଢ଼ିଟିର କେଉଁ ଅର୍ଥ ପ୍ରକାଶ କରେ? ବାକୁ ବତା କ୍ଷୀଣ ଆଶ୍ରୟ ଟିକେ ପୂର୍ବରୁ କଲେ, ତ ଅପସନ୍ ସି ମାରିଦେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବୁଦ୍ଧି ବଣା ହେବା, ତାମାନେ କ'ଣ? ଅକଲ ଗୁଡ଼ୁମ ହେବା ବା ପିଲାମାନେ ଦେଖ, ଗୋଟେ ପ୍ରକାର ତୁମେ ଆନ୍ସର୍ ଜାଣୁଛ, ଆଉ ଗୋଟେ ପ୍ରକାର ତୁମର ରିଭିଜନ୍ ମଧ୍ୟ ହେଇଯାଉଛି, କାରଣ କ୍ୱେଶ୍ଚିନ୍ ଗୁଡ଼ାକ ମାନେ ଏପଟ ସେପଟ ଟିକେ ଖାଲି ଦେଇକି ରିପିଟେଡ଼ ଅଛି ରୂଢ଼ି ଗୁଡ଼ାକ। ତା ବାପା ଚିରଦିନ ପାଇଁ ଡ୍ୟାସ୍ କ'ଣ ହେଲା ନା ଆଖି ବୁଜିଲେ ହେବ ନା।
ଆଖି ଦେଖେଇଲେ, ଆଖି ଖୋଲିଲେ, ଆଖି ଫିଟେଇଲେ ହେବ କି? ଆଖି ବୁଜିଲେ ହେବ। ତାହେଲେ ରାଇଟ୍ ଆନ୍ସର୍ ତୁମର ହେଇଯିବ ଅପସନ୍ ସି। ତାକୁ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଲାଣି। କ'ଣ ହେବ ନା କଳା କାଠ ପଡ଼ିଲାଣି। ସେ ଭୟରେ କଳା କାଠ ପଡ଼ିଲାଣି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଇଟା ଆଉ ତୁମକୁ କହିବାକୁ ପଡ଼ିବ? ଏହାର ଆନ୍ସର୍ ଆଉ କୌଣସି ପିଲାଙ୍କୁ କହିବାକୁ ପଡ଼ିବନି, ଯିଏ ପ୍ରଥମରୁ କ୍ଲାସ୍ ଦେଖୁଛ। ଯିଏ ଅଧାରୁ ଛାଡ଼ିକି ଯାଇଛ, ତ ସେମାନଙ୍କ ପାଇଁ ମୁଁ ଆଉ କିଛି କହିପାରିବିନି। ବାରମ୍ବାର କହୁଛି, ବା ଲାଗିବ କ୍ରିୟାଯୁକ୍ତ, ପରି ଲାଗିଲା ତୁଳନାତ୍ମକ। ତାହେଲେ ଏଠି କ'ଣ କରିବ ନା ତୁଳନାତ୍ମକ ରୂଢ଼ି। ପରି ଦେଖିଦେଲ, ପରି ୱାର୍ଡ଼ ଅଛି, ଆଉ ବେଶୀ ପଢ଼ିବା ଦରକାର ନାହିଁ, ଆଗକୁ ପଢ଼ିବା ଦରକାର ନାହିଁ। ତୁଳନାତ୍ମକ ରୂଢ଼ି ଆନ୍ସର୍ କରିକି ପଳେଇ ଆସିବ। ତାହେଲେ ଏଠି କ'ଣ ହେବ ତୁମର? Option C. Next question ଦେଖିବା ତୁମମାନଙ୍କର କ'ଣ ଦେଇଛି। ଛୁଞ୍ଚି ପରି ମୁହଁ କରିବା। ଛୁଞ୍ଚି ପରି ମୁହଁ କରିବା, ଏଥିରେ ବର୍ଣ୍ଣନୀୟ ବସ୍ତୁକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ ତୁଳନା କରାଯାଇଛି? ବର୍ଣ୍ଣନୀୟ ବସ୍ତୁ ଏଠି କିଏ ନା ତୁମ ମୁହଁ। ମୁହଁକୁ ବର୍ଣ୍ଣନା କରାଯାଇଛି। କାହା ପରି ହେଇଛି ନା ଛୁଞ୍ଚି ପରି। ତାହେଲେ ଏଥିରେ ବର୍ଣ୍ଣନୀୟ ବସ୍ତୁକୁ କାହା ସହିତ ତୁଳନା କରାଯାଇଛି ନା ଛୁଞ୍ଚି ସହିତ ତୁଳନା କରାଯାଇଛି। ତାହେଲେ ରାଇଟ୍ ଆନ୍ସର୍ ଏଠି ହେଇଯିବ ତୁମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭୀଷଣ ଚିନ୍ତାରେ ପଡ଼ିଯିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ପଚାରିଛି। ଭୀଷଣ ଚିନ୍ତାରେ ପଡ଼ିବା, ତାହେଲେ ଦେଖ କ'ଣ? ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ନାଇଁ, ଏଇଟା ତ ପରିଶ୍ରମ କରିବା ଉଦ୍ଦେଶ୍ୟରେ ଗଲା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବ, ତାହେଲେ ତୁମେ କ'ଣ ଗୋଟେ ଜାଗାରେ ସ୍ଥିର ହୋଇ ବସିପାରିବ? ନାଇଁ, ତୁମକୁ କ'ଣ ବ୍ୟସ୍ତ ବିବ୍ରତ ଲାଗିବ। ସେମିତି ଭୀଷଣ ଚିନ୍ତା ହେଇଯିବ ତାର ଅର୍ଥ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ବୁଝିହେଉଛି ତ? ଏହାର ଯଦି ଆକ୍ଷରିକ ଅର୍ଥ ଦେଖିବା, ଏଇଥିପାଇଁ ହିଁ ୟାକୁ ରୂଢ଼ି କୁହାଯାଏ, କାରଣ ଇଏ ନିଜ ଅର୍ଥ ଛାଡ଼ି ଅନ୍ୟ ଅର୍ଥକୁ ପ୍ରକାଶ କରେ। ଯଦି ଦେଖିବା ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହାର ଅର୍ଥ କ'ଣ ହେବ? ଭୀଷଣ ଚିନ୍ତା। ଯଦି ଆକ୍ଷରିକ ଅର୍ଥ ଦେଖିବା କ'ଣ ହେବ ନା ତା ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଦେଲା। କିନ୍ତୁ ଏଠି ଆର ନିଜସ୍ୱ ଅର୍ଥ ଛାଡ଼ିକି କ'ଣ ହେଉଛି ତା ଅର୍ଥ ନା ଭୀଷଣ ଚିନ୍ତା। ତ ଏଇ ଗୋଟାକୁ ହିଁ ରୂଢ଼ି କୁହାଯାଏ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରତିଶୋଧ ନେବା ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଏ? ପ୍ରତିଶୋଧ ନେବା କ'ଣ ହେବ? ପ୍ରତିଶୋଧ ନେବା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦାଉ ସାଧିବା। ଦାଉ ସାଧିବା ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ପ୍ରତିହିଂସା ମନୋଭାବ ପୋଷଣ କରିବା, ପ୍ରତିହିଂସା ମନୋଭାବ ପୋଷଣ କରିବା, ସେଟା କ'ଣ ହେବ ନା ଅକଷ ରଖିବା। ପ୍ରତିହିଂସା ମନୋଭାବ ପୋଷଣ କରିବା, ସେଇଟା ହେବ ତୁମର ଅକଷ ରଖିବା ବା ଅହନ୍ତା ରଖିବା। ରକ୍ତ ଚାଉଳ ଚୋବେଇବା ହେଉଛି କ'ଣ? ତୁମର ରାଗିବା, ରାଗରେ ଜର୍ଜରିତ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତଳେ ପକାଇବା ଏହି ରୂଢ଼ିଟିର ଅର୍ଥ କ'ଣ? ତଳେ ପକାଇବା, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅମାନ୍ୟ କରିବା। ସେ ମୋର ସମ୍ମାନକୁ ତଳେ ପକାଇ ଦେଉଛି। ତ ଏହାର ଅର୍ଥ ବୁଝିପାରୁଛ ନା ନାହିଁ? ଅମାନ୍ୟ କରିବା ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜିରାରୁ ଶିରା କାଢ଼ିବା। ବାରମ୍ବାର ଏ କ୍ୱେଶ୍ଚିନ୍ କରିସାରିଲେଣି। ଜିରାରୁ ଶିରା କାଢ଼ିବା ମାନେ କ'ଣ? ଅଯଥା ଦୋଷ ଦେଖେଇବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଆଖିରେ ଧୂଳି ଦେବା, ଏହାର ଅର୍ଥ କ'ଣ ହେଇଯିବ ପିଲାମାନେ? 87, ଆଖିରେ ଧୂଳି ଦେବାର ଅର୍ଥ ହେଇଯିବ ଠକି ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅତି ବିଶ୍ୱାସୀ ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଏ? ଅତି ବିଶ୍ୱାସୀ, ଦେହ ଲଗା ନା ପିଲାମାନେ? ଦେହ ଲଗା, ସେ ମୋର ଦେହ ଲଗା ମାନେ କ'ଣ? ସେ ମୋର ଅତି ବିଶ୍ୱାସୀ ହେଲା, ସବୁଠୁ ଯାହାକୁ ବିଶ୍ୱାସ କରୁଥିବ। ଧର କହିବା ରାମ ଶ୍ୟାମର ଦେହ ଲଗା ଅଟେ, ତାମାନେ କ'ଣ? ଶ୍ୟାମ ରାମକୁ ବହୁତ ବିଶ୍ୱାସ କରେ। ତ ଅତି ବିଶ୍ୱାସୀ ଅର୍ଥରେ ହେବ ଦେହ ଲଗା ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋବର ଗଣେଶ। ଗୋବର ଗଣେଶ ଟିକେ ପୂର୍ବରୁ ମଧ୍ୟ କରିକି ଆସିଛେ, ନିର୍ବୋଧ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅନ୍ଧାରକୁ ଟେକା ପକାଇବା, ଏହା କେଉଁ ଅର୍ଥ ପ୍ରକାଶ କରେ? ଅନ୍ଧାରକୁ ଟେକା ପକାଇବା, ତାହେଲେ ଟେକାଟା ଯାଇକି ଠିକ୍ ଜାଗାରେ ଆମର ବାଜିବ କି ନାହିଁ ଆମେ ଜାଣିନେ, ଆମେ ପକାଇଦେଲେ, ତାମାନେ କ'ଣ? ଅନୁମାନ କରି କହିବା, ଅନୁମାନ କରି କହିବା। ତ ଏପର୍ଯ୍ୟନ୍ତ ଯଦି କ୍ଲାସ୍ ଦେଖିଲଣି, ମୋତେ ତ ଲାଗୁଛି ତୁମମାନଙ୍କୁ କ୍ଲାସ୍ ଭଲ ଲାଗୁଥିବ। କି ତୁମକୁ ଭଲ ଲାଗୁଛି କି ଭଲ ଲାଗୁନି, ଯାହା ବି ତୁମର ଓପିନିଅନ୍ ଅଛି ତାକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆଉ କ୍ଲାସ୍ ଭଲ ଲାଗୁଛି ତାହେଲେ ସମସ୍ତେ ଗୋଟେ ଲେଖା ଲାଇକ୍ ନିହାତି ଭାବରେ କରିଦେବ। ଆଉ ତୁମକୁ ଗ୍ୟାରେଣ୍ଟି ସହିତ କହିବି, ଯଦି ଏଇ କ୍ଲାସ୍ଟାକୁ ତୁମେ କମ୍ପ୍ଲିଟ୍ କରିନେଉଛ, ରୂଢ଼ିର କ୍ଲାସ୍ଟାକୁ, ରୂଢ଼ିର ଯେଉଁ 2ଟା କିମ୍ବା 3ଟା କୋଶ୍ଚିନ୍ ଆସିବ, ସେ 2-3 ମାର୍କ ତୁମର ପକ୍କା ହେଲା। ତୁମେ କହିବ ଯଦି ଆମେ 2ଟା 3ଟା କୋଶ୍ଚିନ୍ ପାଇଁ ଗୋଟେ ଦେଢ଼ ଘଣ୍ଟାର କ୍ଲାସ୍ କ'ଣ ପାଇଁ କରିବୁ, ଏତେ କୋଶ୍ଚିନ୍ କ'ଣ ପାଇଁ ପ୍ରାକ୍ଟିସ୍ କରିବୁ, 200ଟା କୋଶ୍ଚିନ୍? ଗୋଟିଏ କୋଶ୍ଚିନ୍ ପାଇଁ ତୁମକୁ 1000ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାହା ହେଲେ ଯାଇ ତୁମେ ଗୋଟେ ଆନ୍ସର୍ ଦେଇପାରିବ। ହେଲା, କେହି 10ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ସବୁ ଆନ୍ସର୍ କରିଦେଇକି ଆସିପାରନ୍ତି ନାହିଁ। ତ ବୁଝିପାରୁଥିବ। ନେକ୍ସଟ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ଦେଖ, ଆଗକୁ ଯିବା। ଦେଖ, କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? 91 ଦେଇଛି, କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? ଯେଉଁଠି ପରି ନଥିବ ଆଉ କ'ଣ? ପରି ଅଛି, ତାମାନେ ଏଇଟା ତୁଳନାତ୍ମକ। ଜୋକ ପରି ତୁଳନାତ୍ମକ, ଖୁଣ୍ଟଟା ପରି ତୁଳନାତ୍ମକ। ତାହେଲେ କେଉଁଟା ନୁହେଁ? ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ତୁମର? କୁମ୍ଭୀର କାନ୍ଦଣା।
ତୁଳନାତ୍ମକ ରୂଢ଼ି ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା କୁମ୍ଭୀର କାନ୍ଦଣା ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର କ'ଣ ଦେଇଛି। ଅରଣ୍ୟ ରୋଦନ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅରଣ୍ୟ ରୋଦନ ବାରମ୍ବାର କରିଛି ନା, ବୃଥା ପ୍ରାର୍ଥନା ହେବ ଏଠି ତୁମର ରାଇଟ୍ ଆନ୍ସର୍, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଉ ଗୋଟେ କଥା ପିଲାମାନେ, PDF ତୁମମାନଙ୍କୁ କ୍ଲାସ୍ ତୁମେ ଦେଖିବାର କିଛି ସମୟ ପରେ ମିଳିବ କିମ୍ବା ଗୋଟେ ଦିନ ପରେ ମଧ୍ୟ ମିଳିପାରେ। ତ PDF ତୁମମାନଙ୍କୁ କ୍ଲାସ୍ ସରୁ ସରୁ ଯେ ସାଙ୍ଗେ ସାଙ୍ଗେ ମିଳିବ ସେ କଥା ନୁହେଁ। ତ ସମସ୍ତେ କ୍ଲାସ୍ ସରୁ ସରୁ କମେଣ୍ଟ କରୁଛ ଯେ PDF କାହିଁ, PDF କାହିଁ? PDF ତୁମକୁ କିଛି ସମୟ ପରେ ମିଳିବ, ହେଲା, ସାଙ୍ଗେ ସାଙ୍ଗେ ବ୍ୟସ୍ତ ହୋଇ ପଡ଼ିବନି। ନେକ୍ସଟ ଦେଖ, 93 କ'ଣ ଲେଖିଛି? ହାତକୁ ଦି ହାତ ହେବା, ଏହାର ଅର୍ଥ କ'ଣ ହେଇଯିବ? 93, ହାତକୁ ଦି ହାତ ହେବା ମାନେ କ'ଣ? ବାହାଘର ହେବା ବା ବିବାହ ହେବା। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ସି। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର ନା ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି କ୍ରିୟାଯୁକ୍ତ ରୂଢ଼ି? କ୍ରିୟାଯୁକ୍ତ ମାନେ ସେଥିରେ ବା ନିହାତି ଲାଗିଥିବ ଆଉ କ'ଣ। ତାହେଲେ ଦେଖ, ବ ବା ବା ନିହାତି ଲାଗିଥିବ, ତ କେଉଁଠି ଲାଗିଛି ତୁମକୁ କ୍ଲିଅରଲି ଦେଖାହେଉଛି, ଏଠି ଲେଖା ହେଇଛି ବା ୱାର୍ଡ଼ ପାଇଗଲ, ତାହେଲେ ଅପସନ୍ ବି ତୁମେ ଚୁଜ୍ କରିକି ଆସିବ। କ'ଣ ହେବ ନା କଳାକନା ବୁଲାଇବା ହେଇଯିବ କ୍ରିୟାଯୁକ୍ତ ରୂଢ଼ି। ଅନ୍ୟ ଯେଉଁଗୁଡ଼ା ରହିଲେ ସବୁ କ୍ରିୟାହୀନ, ହେଲା, କ୍ରିୟାହୀନ। ଆଉ ଯଦି ତୁମର ପରି ୱାର୍ଡ଼ ଲାଗିଥାନ୍ତା ତାହେଲେ ସେଟା କ'ଣ ହେଇଥାନ୍ତା ନା ତୁଳନାତ୍ମକ, ତୁଳନାତ୍ମକ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସର୍ବନାଶ ହେବା ଅର୍ଥରେ ପ୍ରୟୋଗ କରାଯାଉଥିବା ରୂଢ଼ିଟି ବାଛ। ସର୍ବନାଶ ହେବା କ'ଣ ହେବ? 96 ନା କପାଳ ଫାଟିବା, କପାଳ ଫାଟିବା ହେଉଛି ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଉ ସର୍ବନାଶ ହେଲା ତୁମର କ'ଣ ନା କପାଳ ଫାଟିବା, ଆଉ ସବୁକିଛି ନଷ୍ଟ ହେଇଯିବାଟା ହେବ ଫସର ଫାଟିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ ରୂଢ଼ି ଦେଇଛି କୌଶଳରେ ଜଞ୍ଜାଳଗ୍ରସ୍ତ କରେଇବା, ତାର ଏହାର ଅର୍ଥ କ'ଣ ହେବ? ତୁମେ ଗୋଟେ ପିଲାମାନେ ଗପ ଶୁଣିଥିବ ଛୁଆବେଳେ ଯେ ଭାଲୁ ଧରେଇଦେଲା, କ'ଣ କହିଲା ନା ଏଠି ଗୋଟେ ଗପ ନାହିଁ, ଦୁଇ ଜଣ ଲୋକ ଥିବେ, ଭାଲୁ ଜଣକୁ ଧରିଥିବ, ଆଉ ଜଣକୁ ସେ ଦେଖିକି କ'ଣ କହିବ ନା ଏଠି ଟଙ୍କା ଗଳୁଛି, ଭାଲୁ ନାଚିଲାରୁ ଆସେ। ତାହେଲେ ସେ ଯାଇକି ଭାଲୁ ପାଖକୁ ଯିବ, ତାପରେ ସେ ଲୋକଟା ଖସିଯିବ, ତାକୁ ଭାଲୁ ଧରେଇଦେବ। ତା ମାନେ କ'ଣ ଏଠି କୌଶଳରେ ସେ ତାକୁ ବିପଦରେ ପକେଇଦେଲା, ତାହେଲେ ଏଇଟା କ'ଣ ହେଇଯିବ ନା ଭାଲୁ ଧରେଇବା। ବୁଝି ହେଉଛି? କୌଶଳରେ ଜଞ୍ଜାଳଗ୍ରସ୍ତ ହେବା, ତାର ଅର୍ଥ ହେଇଯିବ ଭାଲୁ ଧରେଇବା। 97 ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବୃଥା ପରିଶ୍ରମ, ବୃଥା ପରିଶ୍ରମ କ'ଣ ନା ଅରଣ୍ୟ ରୋଦନ। ତ ରାଇଟ୍ ଆନ୍ସର୍ ହେବ ଏଠି କ'ଣ ନା ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖୁବ୍ ନିରୀହ ଏହି ଅର୍ଥ ପାଇଁ ବ୍ୟବହୃତ ରୂଢ଼ିଟି। ଖୁବ୍ ନିରୀହ କ'ଣ ହେବ ନା ମାଛିକୁ ମ ନ କହିବା, ଖୁବ୍ ନିରୀହ ମାଛିକୁ ମ ନ କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି କ'ଣ ଚାଲିଲା ଶଗଡ଼ରେ ହାତ ମାରିବା ଅତି ଦୁଷ୍ଟ, ଉଷୁନା ଧାନ ଗଜା ହେବା ମାନେ କ'ଣ ଅସମ୍ଭବ କଥାଟା ସମ୍ଭବ ହେବା। ତାପରେ ବିରାଡ଼ି ବୈଷ୍ଣବ ମାନେ କ'ଣ ପରମ ଠକ, ଏରା ଜାଣିଥିବ ନା, ପୂର୍ବରୁ ପଢ଼େଇକି ଆସିଲି। ନେକ୍ସଟ ଦେଖ, ଅନୁକୂଳ ବିଗିଡ଼ି ଯିବା, ଏହାର ଅର୍ଥ କ'ଣ ଦେଖିବା। ଅନୁକୂଳ ବିଗିଡ଼ି ଯିବା କ'ଣ ନା ବିରାଡ଼ି ଛିଙ୍କିବା। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଠକିଦେବା ଅର୍ଥରେ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? ଠକିଦେବା କ'ଣ ହେବ ଏଠି ରାଇଟ୍ ଆନ୍ସର୍ ଦେଖ ନା ଆଖିରେ ଧୂଳି ଦେବା। ଠକିଦେବା, ଆଖିରେ ଧୂଳି ଦେବା, ଆଉ କ'ଣ ହେଇପାରିବ ନା ଚିତା କାଟିବା, ଚିତା କାଟିବା ହେଲା, ଚିତା କାଟିବା ମଧ୍ୟ କ'ଣ ଠକିଦେବା। ତାହେଲେ ଠକିଦେବା ଏଠି କ'ଣ ହେବ ନା ଆଖିରେ ଧୂଳି ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ରାଗ ଜର୍ଜରିତ ହେବା କ'ଣ ନା ରକ୍ତ ଚାଉଳ ଚୋବେଇବା। ତ ରାଇଟ୍ ଆନ୍ସର୍ ଏଠି ହେଇଯିବ ତୁମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବୀରତ୍ୱର ସହିତ ଲଢ଼ିବା, ବୀରତ୍ୱର ସହିତ ଲଢ଼ିବା, ଆକୁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଏ କ୍ୱେଶ୍ଚିନ୍ଟାକୁ କଭର୍ କରିଥିଲି, କ'ଣ ନା ସିଂହ ପରି ଯୁଝିବା। ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜପାମାଳି, ଜପାମାଳି ତାଙ୍କ ନାତି ହେଉଛି ରାମବାବୁଙ୍କର ଜପାମାଳି, ତାମାନେ ତାଙ୍କ ନାତି ଜେଜେଙ୍କର ହେଉଛନ୍ତି ଅତି ପ୍ରିୟ। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି କ'ଣ ନା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଆକାଶ କୁସୁମ, ଏଇଟା ଗୋଟେ କ୍ରିୟାଯୁକ୍ତ, କ୍ରିୟାହୀନ କି ତୁଳନାତ୍ମକ? ଏଇଟା ସମସ୍ତେ ହିଁ ଜାଣିପାରିବ, ଏତେ ଥର କହିସାରିଲେଣି। ତାହେଲେ ତୁମମାନଙ୍କ ପାଇଁ ଏଇଟା ମୁଁ ଗୋଟେ ହୋମୱାର୍କ ଟାଇପ୍ର ଦେଲି ଏ କ୍ୱେଶ୍ଚିନ୍ଟା। ତୁମେମାନେ 105 ନମ୍ବର ଲେଖିକି ମୋତେ ତାର ଆନ୍ସର୍ ଜଣାଇବ, ଏ କିମ୍ବା ବି କିମ୍ବା ସି କିମ୍ବା ଡି। ହେଲା, ଆକାଶ କୁସୁମଟା କ୍ରିୟାଯୁକ୍ତ ହେବ, କ୍ରିୟାହୀନ ହେବ, ତୁଳନାତ୍ମକ ହେବ ନା ଉପମାଯୁକ୍ତ ହେବ, କ'ଣ ହେବ ଜଣାଇବ। 105 ନମ୍ବର କ୍ୱେଶ୍ଚିନ୍ ଲେଖିକି ମୋତେ ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି? 106 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? କଷ୍ଟସାଧ୍ୟ କ'ଣ ହେବ ନା କାଠିକର ପାଠ। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ଡି। କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? ସର୍ବନାଶ ହେବା। ତ ରାଇଟ୍ ଆନ୍ସର୍ ଏଠି ହେଇଯିବ କ'ଣ 107 ନମ୍ବର ଅପସନ୍ ସି।
ମାନେ ଏଇ ଯେଉଁ କ୍ଲାସ୍ଟା ଆମର ହେଉଛି, ମୋତେ କାହିଁ ଲାଗୁନି କୌଣସି ବି ପିଲାଙ୍କୁ ଦ୍ୱିତୀୟ ଥର ଆକୁ ଦେଖିବାକୁ ପଡ଼ିବ। ହେଲା, ଦ୍ୱିତୀୟ ଥର କାହାକୁ ଦେଖିବାକୁ ପଡ଼ିବନି, ଗୋଟିଏ ଥରକରେ ହିଁ ସମସ୍ତଙ୍କର ମନେ ରହିଯିବ। ଏବଂ ଯଦି ଗୋଟିଏ ଥର ଦେଖି ନେଉଛ ଟୋଟାଲ୍ ଫୁଲ୍ କ୍ଲାସ୍ଟାକୁ, ତୁମର 2 ମାର୍କ ତ ନିହାତି ଆସିବ। ଯଦି ତାଠୁ ଅଧିକା ଆସିଲା ଆହୁରି ଭଲ କଥା, ଆରାମସେ ତୁମେମାନେ କରିକି ଆସିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର କ'ଣ ଦେଇଛି। କେଉଁଟି ତୁଳନାତ୍ମକ ରୂଢ଼ି? କେଉଁଟି ତୁଳନାତ୍ମକ ରୂଢ଼ି ପଚାରିଛି। ତାହେଲେ କ'ଣ ହେବ ଏଠି ରାଇଟ୍ ଆନ୍ସର୍? ତୁଳନାତ୍ମକ ପଚାରିଲା, ତାହେଲେ ପରି ଲାଗିଥିବ ନିହାତି ଭାବରେ। ତାହେଲେ କେଉଁଟା ହେଇଯିବ ଏଠି ରାଇଟ୍ ଆନ୍ସର୍? ନା ଶୁଆ ପରି ଘୋଷିବା ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର କ'ଣ ଦେଇଛି। କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? ତାମାନେ ଯେଉଁଠି ପରି ନଥିବ ସେଇଟା ତୁଳନାତ୍ମକ ରୂଢ଼ି ନୁହେଁ। ତାହେଲେ ଏଠି କ'ଣ ହେଇଯିବ ଦେଖ, କୁକୁର ପରି ଧାଇଁବା, ଜୋକ ପରି ଲାଗିବା, କୁମ୍ଭୀର କାନ୍ଦଣା, ଖୁଣ୍ଟଟା ପରି ଛିଡ଼ା ହେବା। ଏଠି ତ ସବୁ ପରି ଲାଗିଛି, ତାମାନେ ଏଇଟା ତୁଳନାତ୍ମକ ରୂଢ଼ି। ତିନିଟା କେଉଁଟା ନୁହେଁ ପଚାରିଛି, ତାହେଲେ ରାଇଟ୍ ଆନ୍ସର୍ ହେବ କେଉଁଟା ତୁମର ଏଠି? ନା ଅପସନ୍ ସି, କୁମ୍ଭୀର କାନ୍ଦଣା ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମର କ'ଣ ଦେଇଛି। ଖିଅ କାଢ଼ିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଖିଅ କାଢ଼ିବା କ'ଣ ହେବ ନା କଥାକୁ ଘାଣ୍ଟି ଦୋଷ ଖୋଜିବା। କଥାକୁ ଘାଣ୍ଟି ଦୋଷ ଖୋଜିବା ହେଇଯିବ ଖିଅ କାଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି କ୍ରିୟାଯୁକ୍ତ ରୂଢ଼ି? କ୍ରିୟାଯୁକ୍ତ ମାନେ ସେଥିରେ ବା ଲାଗିଥିବ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଦେଖ, କ'ଣ ହେଇଯିବ? ବା କେଉଁଠି ଲାଗିଛି? କଳା କନା ବୁଲେଇବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ବିପଦକୁ ଡାକି ଆଣିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ବିପଦକୁ ଡାକି ଆଣିବା, ତାମାନେ ଆ ବଳଦ ମୋତେ ବିନ୍ଧ, ନିଜେ ନିଜେ ବିପଦକୁ ଡାକି ଆଣିବା। ବୁଝିହେଉଛି? ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଅରଣ୍ୟ ରୋଦନ କେଇ ଥର କରିକି ଆସିଲେଣି ପିଲାମାନେ? ବହୁତ ଥର କରିଛ ନା? ବୃଥା ପ୍ରାର୍ଥନା ହେଇଯିବ ଏଠି ରାଇଟ୍ ଆନ୍ସର୍। ଆଖି ପକେଇବା, ଏହା କି ପ୍ରକାର ରୂଢ଼ି? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଏଇଟା କ୍ରିୟାଯୁକ୍ତ, କାରଣ ଏଠି ବା ଲାଗିଛି। ଦେଖିଦେବ, କ୍ରିୟାଯୁକ୍ତ ମାରିଦେବ, ରାଇଟ୍ ଆନ୍ସର୍ ହେଇଯିବ। ଆଉ କ'ଣ? ଯଦି ବା ନ ଲାଗିଥାନ୍ତା କ୍ରିୟାହୀନ, ଆଉ ପରି ଲାଗିଥିଲେ ତୁଳନାତ୍ମକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର କ'ଣ ଦେଇଛି। ବହୁ ଅବାନ୍ତର କଥା କହିବଳ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଚିହ୍ନାଅ। କ'ଣ ହେବ ଏଠି ରାଇଟ୍ ଆନ୍ସର୍ କୁହ? ଯିଏ ବହୁ ଅବାନ୍ତର କଥା କହେ, ତା ମାନେ କ'ଣ? କୁହା ମୁଣ୍ଡା କପିଳା। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହି ରୂଢ଼ିଟିର ଅର୍ଥ କ'ଣ? କ'ଣ ହେବ ଏଠି ରାଇଟ୍ ଆନ୍ସର୍ ତୁମମାନଙ୍କର? ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ତା ମାନେ କଠିନ ପରିଶ୍ରମ କରି ପେଟ ପୋଷିବା। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଅକଲ ଗୁଡ଼ୁମ, ଏଥିରେ ନା ବା ଅଛି ନା ପରି ଅଛି, ତା ମାନେ ଏଇଟା କ'ଣ ହେଇଯିବ ନା କ୍ରିୟାହୀନ ହେଇଯିବ। ଆଉ କ'ଣ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର 117ର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର କ'ଣ ଦେଇଛି। କେଉଁଟି ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରିବ? ଅତି ବିଶ୍ୱାସୀ କ'ଣ ନା ଦେହ ଲଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? କ'ଣ ହେଇଯିବ 119? ନା ଦାଉ ସାଧିବା। ହେଲା, ଦାଉ ସାଧିବା। ଏଇଟା ହେଉଛି ରାଗ ରଖିବା, ଏଇଟା ହେଉଛି ରକ୍ତ ଚାଉଳ ଚୋବେଇବା, ଏଇଟା ହେଉଛି ଅସୁବିଧାରେ ପକେଇବା। କିନ୍ତୁ ପ୍ରତିଶୋଧ ନେବାଟା ହେଉଛି ଦାଉ ସାଧିବା। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ଜୋକ ପରି ଲାଗିବା, ଜୋକ ପରି ଲାଗିବା, ପରି ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ତୁଳନାତ୍ମକ ରୂଢ଼ି। ନହେଲେ ଖାଲି ଜୋକ ଲାଗିବା ଦେଇଥିଲେ ଯଦି ଦେଇଥାନ୍ତା, ପରି ଧର ଦେଇନଥାନ୍ତା, ତାମାନେ ବା ଅଛି ତ କ୍ରିୟାଯୁକ୍ତ କରିଥାନ୍ତ। ଯଦି ଖାଲି ଦେଇଥାନ୍ତା ଜୋକ, ଧର ଆଉ କିଛି ବି ଦେଇଥାନ୍ତା, କିନ୍ତୁ ସେଇଟା କ'ଣ ହେଇଥାନ୍ତା ନା କ୍ରିୟାହୀନ ହେଇଥାନ୍ତା। ତ ପରି ୱାର୍ଡ଼ଟା ଅଛି ଏଠି, ମାନେ ତୁମେ କ'ଣ ଚୁଜ୍ କରିବ ନା ତୁଳନାତ୍ମକ ରୂଢ଼ି ବୋଲି ଚୁଜ୍ କରିବ। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। ଜପାମାଳି, ଏହି ରୂଢ଼ିଟିର ଅର୍ଥ କ'ଣ? ଜପାମାଳି। ଆଚ୍ଛା, ମୁଁ ବ୍ଲାକ୍ ପେନ୍ରେ ଆନ୍ସର୍ ଦେଉଛି କି? ଆଚ୍ଛା ଦେଖ, ରେଡ୍ ପେନ୍ରେ ଦେବା। ବ୍ଲାକ୍ରେ କ୍ୱେଶ୍ଚିନ୍ ବ୍ଲାକ୍, ଆନ୍ସର୍ ବି ବ୍ଲାକ୍ ହେଇଯାଉଛି। ତ ଦେଖ, ଏବେ ଠିକ୍ ଅଛି। ଜପାମାଳି, ଏହି ରୂଢ଼ିଟିର ଅର୍ଥ କ'ଣ ହେବ ନା ଅତି ପ୍ରିୟ। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ତ କ'ଣ ହେବ ଏଠି? କ'ଣ ହେବ ପିଲାମାନେ ଏଠି? ଖତ ଗଦାରେ ପଦ୍ମ। ବୁଝିହେଉଛି? ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ବି। ଅପସନ୍ ବି, ଖତ ଗଦାରେ କେବେ ପଦ୍ମ ଫୁଟିବ କି ନାହିଁ? ସେମିତି ପ୍ରତିକୂଳ ପରିସ୍ଥିତିରେ ମାନେ ବହୁ ଅସୁବିଧାର ସମ୍ମୁଖୀନ ହେଇ ବି ଜଣେ ଯିଏ ଭଲ କାମ କରିପାରୁଛି, ଉପରକୁ ଯାଇପାରୁଛି, ସେଇଭଳିଆ କଥାକୁ ଆମେ କ'ଣ କହିବା ନା ଖତ ଗଦାରେ ପଦ୍ମ ଫୁଟିଛି। ବୁଝିହେଉଛି? ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? କ୍ରିୟାଯୁକ୍ତ ରୂଢ଼ି ନୁହେଁ, ତାହେଲେ ଦେଖିବା କେଉଁଟା ହେବନି ଏଠି କ୍ରିୟାଯୁକ୍ତ ରୂଢ଼ି। ତ 123ର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? କ୍ଲିଅରଲି ବୋଝ ଉପରେ ନଳିତା ବିଡ଼ା, ଏଇଟା ତୁମେ କ୍ଲିଅରଲି ଆନ୍ସର୍ କରିପାରିବ, କାରଣ ଏଠି ବା ଲାଗିଛି, ବା ଲାଗିଛି, ବା ଲାଗିଛି, ତାମାନେ ଏଇଟା କ୍ରିୟାଯୁକ୍ତ। ତାହେଲେ କେଉଁଟା କ୍ରିୟାଯୁକ୍ତ ନୁହେଁ ନା ବୋଝ ଉପରେ ନଳିତା ବିଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇଚ୍ଛା ଅନୁସାରେ ସୁବିଧା ମିଳିବା, କ'ଣ ହେବ? ଇଚ୍ଛା ଅନୁସାରେ ସୁବିଧା ମିଳିବା ନା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅହି ନକୁଳ ସମ୍ପର୍କ କ'ଣ?
କ'ଣ ନା ପିଲାମାନେ, ଅହିନକୁଳ ସମ୍ପର୍କ ଏଇଟା କି ପ୍ରକାର ରୂଢ଼ି? ଏଇଟା କ୍ରିୟାହୀନ ହେଇଯିବ। ନା ଏଥିରେ ବା ଲାଗିଛି, ନା ଏଥିରେ ପରି ଲାଗିଛି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା କ୍ରିୟାହୀନ ରୂଢ଼ି। ବହୁ ଅବାନ୍ତର କଥା କହିବା କ'ଣ ନା କୁହା ମୁଣ୍ଡା କପିଳା। 126ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ତ ଏଇ ଗୋଟିଏ କ୍ଲାସ୍ରେ ହିଁ ତୁମେ ସବୁର ରୂଢ଼ିର ଅର୍ଥ ଜାଣିବ, ପ୍ଲସ୍ ତୁମର ରିଭିଜନ୍ ମଧ୍ୟ ହେଇଯାଉଛି, କାରଣ ସବୁଗୁଡ଼ିକ ଟିକେ ଜଷ୍ଟ ଚେଞ୍ଜେସ୍ ହେଇକି ଏପଟ ସେପଟ ହେଇକି ସବୁ କୋଶ୍ଚିନ୍ ତୁମମାନଙ୍କ ପାଇଁ ନିଆଯାଇଛି। ତ ସବୁ ଯାକ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି। ଯଦି କ୍ଲାସ୍ ଭଲ ଲାଗୁଛି, ଲାଇକ୍ ଗୋଟେ ଲେଖା ନିହାତି ଭାବରେ କରିଦେବ ନା ପିଲାମାନେ। ତ ଲାଇକ୍ କରିକି ତୁମମାନଙ୍କର ପଜିଟିଭ୍ ଗୋଟେ ଗୋଟେ କମେଣ୍ଟ ଆସିଲେ ମୋତେ ଆହୁରି ମୋଟିଭେଟ୍ ଲାଗିବ ଯେ ତୁମମାନଙ୍କ ପାଇଁ କ୍ଲାସ୍ ଆଣିବାକୁ। ଯେମିତିକି ତୁମେମାନେ ଜାଣିଥିବ, ଦେହ ଅସୁସ୍ଥ ଅଛି, କିନ୍ତୁ ମୁଁ ସେଇଥିପାଇଁ ତୁମମାନଙ୍କ ଲାଇଭ୍ କ୍ଲାସ୍ କରିପାରୁନି ଦିନେ 2 ଦିନ ହେଲାଣି। କିନ୍ତୁ ନେଇ ଆସିବି, କାଲିଠାରୁ ମୁଁ ଲାଇଭ୍ କ୍ଲାସ୍ ନେଇ ଆସିବାକୁ ଚେଷ୍ଟା କରିବି। ତ ତୁମମାନଙ୍କ ପାଇଁ କ୍ଲାସ୍ ମୁଁ କରୁଛି, ତ ସେଇ କଥାରେ ଗୋଟେ ଲାଇକ୍ ହେଇକି ମୋତେ ଆଉ ଟିକେ ମୋଟିଭେଟ୍ କରିବା ପାଇଁ ପଜିଟିଭ୍ କମେଣ୍ଟ ଗୋଟେ ଗୋଟେ କରିଦେବ, ଯେଉଁମାନଙ୍କୁ ଭଲ ଲାଗିବ। ଓକେ, ତ ଯେଉଁମାନଙ୍କୁ ଭଲ ନ ଲାଗିବ ଆଉ ସେମାନଙ୍କୁ ତ ମୁଁ ବାଧ୍ୟ କରିପାରିବିନି, ଯେଉଁମାନଙ୍କୁ ଭଲ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କପାଳ ଫାଟିବା, ଏଇ ରୂଢ଼ିଟିର ଅର୍ଥ କ'ଣ? କପାଳ ଫାଟିବା କ'ଣ ହେବ ନା ସର୍ବନାଶ ହେବା, ଅପସନ୍ ବି। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଅନ୍ୟ ଅର୍ଥ ବା ଭିନ୍ନାର୍ଥ ପ୍ରକାଶ କରେ, ତାକୁ କି ଶବ୍ଦ କହନ୍ତି ନା ରୂଢ଼ ଶବ୍ଦ କହନ୍ତି। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? Option B. Next question ଦେଖିବା, ତୁମର କ'ଣ ଦେଇଛି? ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ, କ୍ରିୟାପଦ ନଥିବ ତ ତାକୁ କ୍ରିୟାହୀନ ରୂଢ଼ି କୁହାଯିବ ଆଉ କ'ଣ। ଅପସନ୍ ବି ହେବ ଏଠି ତୁମର ରାଇଟ୍ ଆନ୍ସର୍। ଓକେ, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ। ଅନ୍ଧର ଲଉଡ଼ି କ'ଣ ହେବ ନା ଅସହାୟର ସହାୟ। ତ ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଅହିନକୁଳ ସମ୍ପର୍କ ବାରମ୍ବାର କରିକି ଆସିଲେଣି, ଘୋର ଶତ୍ରୁତା ହେବ ଏଠି ରାଇଟ୍ ଆନ୍ସର୍ ତୁମମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆକାଶ କୁସୁମ। ଆକାଶରେ କେବେ କୁସୁମ ଫୁଟିବନି। ଆକାଶରେ କୁସୁମ ଫୁଟିବ ବୋଲି ଭାବିବାଟା ଯେମିତି ବୃଥା, ତାହା ମାନେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ତୁମମାନଙ୍କର ନା ବୃଥା ସ୍ୱପ୍ନ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମମାନଙ୍କର କ'ଣ ଦେଇଛି? କପାଳ ଲିଖନ କେ କରିବ ଆନ କହନ୍ତିନି? ତାହେଲେ କପାଳ ଲିଖନ ମାନେ କ'ଣ? ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଆମର ଭାଗ୍ୟଫଳ, ଯାହା କପାଳରେ ଲେଖା ହେଇଛି ବା ଭାଗ୍ୟଫଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜପାମାଳି। ଜପାମାଳି କ'ଣ ହେବ ନା ଅତି ପ୍ରିୟ, ଅପସନ୍ ସି। ଲୋଲୁପ ଦୃଷ୍ଟି ପକେଇବା, ତାହେଲେ ଏଇଟା ତୁମକୁ ଟିକେ କନଫ୍ୟୁଜ୍ କରିବ। କ'ଣ ହେବ ଲୋଲୁପ ଦୃଷ୍ଟି ପକେଇବା ବା ଲୋଭ ଦୃଷ୍ଟି ପକେଇବା? କ'ଣ ହେବ? ଆଖି ଦେବା, ଆଖି ପକେଇବା, ଆଖି ରଖିବା ନା ଦୃଷ୍ଟି ପକେଇବା? କ'ଣ ହେବ ଏଠି ରାଇଟ୍ ଆନ୍ସର୍ ପିଲାମାନେ? ଆଖି ପକାଇବା ହେଲା। ଲୋଲୁପ ଦୃଷ୍ଟି ବା ଲୋଭ ଦୃଷ୍ଟି କଲେ ଆଖି ପକେଇବା। ଆଖି ରଖିବା ହେଉଛି ଲକ୍ଷ୍ୟ ରଖିବା। ଆଖି ଦେବା କ'ଣ ନା ଆଖି ଦେବା କ'ଣ? ଆଖି ରଖିବା ହେଉଛି ଲକ୍ଷ୍ୟ ରଖିବା, ଆଉ ଆଖି ଦେବା ହେଉଛି ଜଣକୁ ଖରାପ ଦୃଷ୍ଟିରେ ଦେଖିବା ବା ବିଷ ଦୃଷ୍ଟିରେ ଦେଖିବା ହେଲା। ତାପରେ କ'ଣ ଦେଇଛି ତୁମମାନଙ୍କର ଦେଖ, ଦୃଷ୍ଟି ପକେଇବା। ଦୃଷ୍ଟି ପକେଇବା ମାନେ କ'ଣ? ନଜର ରଖିବା ଆଉ କ'ଣ। ତାହେଲେ ଲୋଲୁପ ଦୃଷ୍ଟି ବା ଲୋଭ ଦୃଷ୍ଟି ରଖିବାଟାକୁ କ'ଣ କହିବା ଆମେ ନା ଆଖି ପକେଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ପସନ୍ଦ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ପସନ୍ଦ କରିବା ତା ମାନେ କ'ଣ? କ'ଣ ହେବ ଏଠି ରାଇଟ୍ ଆନ୍ସର୍ କୁହ? ପସନ୍ଦ କରିବା ଆମେ କହିବା ଏ ହାରଟା ମୋ ଆଖିକି ପାଇଛି ବା ଆଖିକି ପାଇବା କ'ଣ ହେବ ନା ମୋତେ ମୋ ଆଖିକି ପାଇଲା, ମୋ ଆଖିକି ଭଲ ଲାଗିଲା ବା ମୋର ପସନ୍ଦ ହେଲା। ତାହେଲେ ପସନ୍ଦ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ହେବ ଆଖିକି ପାଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଭଲ ବେଳ ପଡ଼ିବା, ଏଇ ରୂଢ଼ିଟିର ଅର୍ଥ କ'ଣ ହେବ? ଭଲ ବେଳ ପଡ଼ିବା କ'ଣ ହେବ ନା କପାଳ ଖୋଲିବା ବା ଭାଗ୍ୟ ଫିଟିବା। ବୁଝିହେଉଛି? କପାଳ ଖୋଲିବା ହେବ ଏଠି ରାଇଟ୍ ଆନ୍ସର୍। ଆଶ୍ଚର୍ଯ୍ୟ ହେବା ରୂଢ଼ିଟିର ଅର୍ଥ କ'ଣ ହେବ? ଆଶ୍ଚର୍ଯ୍ୟ ହେବା ମାନେ କାନରେ ହାତ ଦେବା। ଦେଖିଛ, ଯେଉଁମାନେ ଆମର ତାରକ ମେହତା କି ଓଲଟା ଚଷମା ଦେଖୁଥିବ, ଦୟା ଭାବିକି ଦେଖୁଥିବ ନା, ଓ ମା ମାତାଜୀ କହିଲା ବେଳେ କ'ଣ କାନରେ ସେ ହାତ ଦେଇଦିଅନ୍ତି, ମାନେ ସେ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଯେଉଁ କଥାରେ, ସେଇଟା କହନ୍ତି କ'ଣ ଓ ମା ମାତାଜୀ କହିକି କାନରେ ହାତ ଦେଇଦିଅନ୍ତି। ବୁଝିହେଉଛି? କାନରେ ହାତ ଦେବାଟା ହେଇଯିବ ତୁମର ଆଶ୍ଚର୍ଯ୍ୟ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। କ୍ୱେଶ୍ଚିନ୍ ଦେଇଛି, ବିନମ୍ର ଗୁହାରି କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟା କ'ଣ ହେବ? ବିନମ୍ର ଗୁହାରି କରିବା କ'ଣ ହେବ ନା ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବା ହେଲା ବିନମ୍ର ଗୁହାରି କରିବା। ତା ବାପା ଚିରଦିନ ପାଇଁ ଡ୍ୟାସ୍ କ'ଣ ହେବ ଏଠି ପିଲାମାନେ? 140 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ ନା ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ, ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟ ସ୍ଥାନ ପୂରଣ କର। ତ ଚିତା କାଟିବା ତ କେବେ ବି ଏଠି ୟୁଜ୍ ହେବନି, ତାହେଲେ କେଉଁଟା ୟୁଜ୍ ହେବ କୁହ? 141ର ରାଇଟ୍ ଆନ୍ସର୍ କ'ଣ ହେବ? ନାକ କାଟିବା, ନାକେ ଦମ କରିବା, ନାଇଁ। ତାହେଲେ କେଉଁଟା ହେବ ନା ରୋଗୀ ସେବା କଲାବେଳେ ନାକ ଛିଞ୍ଚାଡ଼ିବା ଉଚିତ ନୁହେଁ। ହେଲା, ମାନବ ସେବା ହିଁ ମାଧବ ସେବା। ତ ରୋଗୀ ସେବା କଲାବେଳେ ନାକ ଛିଞ୍ଚାଡ଼ିବା ଉଚିତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏ କାର୍ଯ୍ୟଟି କରିବା ତୁମ ପକ୍ଷେ କ'ଣ ହେବ ନା କାଠିକର ପାଠ ହେଲା, କଷ୍ଟସାଧ୍ୟ। ଏ କାର୍ଯ୍ୟଟି କରିବା ତୁମ ପାଖେ ସମ୍ଭବ ନୁହେଁ ବା ଏ କାର୍ଯ୍ୟଟା କରିବା ତୁମ ପାଖରେ କଷ୍ଟ ହେବ, ତାହେଲେ ଏଟାକୁ ଆମେ କ'ଣ କହିବା ରୂଢ଼ିରେ କହିଲେ ନା କାଠିକର ପାଠ ବୋଲି କହିବା। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? Option A. Next question ଦେଖ, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। କ'ଣ ହେବ? ସେ ମୋ ସମ୍ପତ୍ତି ଉପରେ ଲୋଭ ଦୃଷ୍ଟି ରଖିଛି, ତାହେଲେ କ'ଣ ହେବ ଏଠି ରାଇଟ୍ ଆନ୍ସର୍ ତୁମମାନଙ୍କର? ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତାଙ୍କର ଡ୍ୟାସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ରାଇଟ୍ ଆନ୍ସର୍ ଏଠି ତୁମର କ'ଣ ହେଇଯିବ ନା ତାଙ୍କର ନଛୋଡ଼ ବନ୍ଧା ମନୋଭାବ ଯୋଗୁଁ, ମାନେ କିଛି ନ ବୁଝି ନ ସୁଝି କରିବା। ହେଲା, ଟିକେ ପୂର୍ବରୁ କହିଥିଲି ନା, ନଛୋଡ଼ ବନ୍ଧାର ଅର୍ଥ ହେଉଛି କ'ଣ ନା କିଛି ନ ବୁଝି ନ ସୁଝି କାମଟାକୁ କରିବା ବା ଏକଜିଦିଆ। ହେଲା, ନଛୋଡ଼ ବନ୍ଧାର ଅର୍ଥ ହେବ କିଛି ନ ବୁଝି ନ ସୁଝି କରିବା ବା ଏକଜିଦିଆ ମଧ୍ୟ ଆମେ କହିପାରିବା। ତାହେଲେ ତାଙ୍କର ନଛୋଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। କ୍ରିୟାହୀନ ରୂଢ଼ି ପଚାରିଛି, ତାହେଲେ କ'ଣ ହେବ ଏଇଠି ଦେଖ, ଏଇଠି ତୁମେ କନଫ୍ୟୁଜ୍ ହେଇଯିବ। କ୍ରିୟାହୀନ ରୂଢ଼ି ପଚାରିଛି ଆଉ ତୁମର କ'ଣ ହେଇଛି ନା ଦୁଇଟାରେ ହିଁ ବା ନାହିଁ। ନାଟର ଗୋବର୍ଦ୍ଧନ ଆଉ ଆ ବଳଦ ମୋତେ ବିନ୍ଧି, ଏ ଦୁଇଟାରେ ତ ପବନ ପରି ଧାଇଁବା ପରି ଏଇଟା ତୁଳନାତ୍ମକ ହେଇଗଲା। କପାଳ ଫାଟିବା ଏଇଟା ହେଇଗଲା କ୍ରିୟାଯୁକ୍ତ। ତାହେଲେ ତୁମର ଅପସନ୍ ଏ ଆଉ ବି ଭିତରେ ତୁମେ କନଫ୍ୟୁଜ୍ ହେବ। ସେଇଠି ମନେ ପକାଇବ ଯେ ମ୍ୟାଡ଼ାମ୍ କହିଥିଲେ ବା ଯଦି ଲାଗିଛି ସେଇଟା ହେଇଗଲା କ୍ରିୟାଯୁକ୍ତ ଆଉ ପରି ଲାଗିଲେ ତୁଳନାତ୍ମକ। ତାହେଲେ ଏ ଦୁଇଟା ଭିତରୁ, ଏ ଏବଂ ବି ଭିତରୁ ଆମେ କ୍ରିୟାହୀନ ରୂଢ଼ି କେମିତି ବାଛିବୁ? କେମିତି ବାଛିବ ପିଲାମାନେ କୁହ? ଏଠି କ୍ରିୟାହୀନ ଆମେ ଯେଉଁ କହୁଛେ, ଦେଖ, ତାର ଅର୍ଥଟାକୁ ବୁଝିବାକୁ ଚେଷ୍ଟା କରିବ। ନାଟର ଗୋବର୍ଦ୍ଧନ ମାନେ କ'ଣ? ଯିଏ ସବୁ ଅନର୍ଥର ମୂଳ ହେଲା, ଯିଏ ସବୁ ଝଗଡ଼ାଝାଟି ଲଗାଉଛି ବା ସବୁ ଅନର୍ଥ କରୁଛି, ସେଟା ହେଉଛି ନାଟର ଗୋବର୍ଦ୍ଧନ। କିନ୍ତୁ ଆମେ ଯେତେବେଳେ କହୁଛେ ଆ ବଳଦ ମୋତେ ବିନ୍ଧ, ଆ ବଳଦ ମୋତେ ବିନ୍ଧ, ବଳଦ ଆସିବ ତମକୁ ମୁଣ୍ଡିଆ ମାରିବ, ତାମାନେ ସେଠି ଗୋଟେ କାମ ହେଉଛି ନା ନାହିଁ? ଗୋଟେ କାର୍ଯ୍ୟ ହେବାର ତୁମକୁ ସୂଚନା ମିଳୁଛି କି ନାହିଁ? ଯେଉଁଠି ଏଇଭଳିଆ ତୁମକୁ କନଫ୍ୟୁଜ୍ କଲା ଭଳିଆ ଅପସନ୍ ଦେଇଥିବ, ସେଠି ତୁମେ କ'ଣ କରିବ କୁହ? ଆଗ ଯେଉଁଟା କ୍ୟାନସେଲ୍ କରିବା କଥା, ଯେଉଁ ଅପସନ୍ କ୍ୟାନସେଲ୍ କରିଦେବ, ଯେଉଁଗୁଡ଼ାକ ଅର୍ଥ କି ତୁମେ 100% ଜାଣିଛ, ତାକୁ କ୍ୟାନସେଲ୍ କରିଦେଲ। ଯେମିତି ମୁଁ ସି ଏବଂ ଡିକୁ କ୍ୟାନସେଲ୍ କରିଦେଲି। ଏବେ ଏ ଆଉ ବି ଭିତରୁ ଦେଖିବ, ତାର ଅର୍ଥ ବୁଝିବାକୁ ଚେଷ୍ଟା କରିବ। ଆ ବଳଦ ମୋତେ ବିନ୍ଧ, ତାମାନେ ବଳଦ ଆସିକି ମୋତେ ମୁଣ୍ଡିଆ ମାରିବ ବା ମାରିବ। ତାହେଲେ ଏଠି ଗୋଟେ କାମ ହେବାର ଆମକୁ ସୂଚନାଟା ମିଳୁଛି, ତାମାନେ ଏଇଟା ହେଇଯିବ କ୍ରିୟାଯୁକ୍ତ। କିନ୍ତୁ ନାଟର ଗୋବର୍ଦ୍ଧନ ମତ ହେବନି। ତାହେଲେ କ୍ରିୟାହୀନ ରୂଢ଼ି କେଉଁଟା ହେଇଯିବ ନା ଅପସନ୍ ଏ ହେଇଯିବ ତୁମର ଏଠି କ୍ରିୟାହୀନ ରୂଢ଼ି। ବୁଝିପାରୁଛ? ଏଇଭଳିଆ ତୁମକୁ କନଫ୍ୟୁଜ୍ କଲା ଭଳିଆ କୋଶ୍ଚିନ୍ ଆସିବ, ସେଇଠି ତୁମର ଉପସ୍ଥିତ ବୁଦ୍ଧି ଲଗେଇକି ଆନ୍ସର୍ କରିକି ଆସିବ। 146 ଦେଖ କ'ଣ ଦେଇଛି। କ୍ରିୟାଯୁକ୍ତ ରୂଢ଼ିଟି ବାଛିବ। କ୍ରିୟାଯୁକ୍ତ ପରି ଘୋଷିବା, ଶୁଆ ପରି ଘୋଷିବା ହେଇଗଲା ତୁଳନାତ୍ମକ। ଆଉ କ୍ରିୟାଯୁକ୍ତ ପଚାରିଛି, ତାହେଲେ କେଉଁଟା ହେଇଯିବ ନା ହାତ କରିବା, କାରଣ ଏଠି ବା ଲାଗିଛି। ବକଧାର୍ମିକ ହୁଙ୍କା ପିଟା ହେଇଗଲା କ'ଣ ଏଇଟା ନା କ୍ରିୟାହୀନ। ତ ଏଠି ପଚାରିଥିଲା କ୍ରିୟାଯୁକ୍ତ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହାତ କରିବା। ତୁଳନାତ୍ମକ ରୂଢ଼ିଟି ବାଛି ଲେଖ। ତୁଳନାତ୍ମକ ଯେଉଁଠି ପରି ଲାଗିଥିବ ଆଉ କ'ଣ, ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ଡି ଜୋକ ପରି ଲାଗିବା। ଖାଲରେ ପକାଇବା କ'ଣ ହେବ? ଖାଲରେ ପକାଇବା ରୂଢ଼ିଟିର ଅର୍ଥ କ'ଣ ହେଇଯିବ? 148 କ'ଣ? ଖାଲରେ ପକାଇବା, ଠକିଦେବା, ବିପଦରେ ପକାଇବା, ବିପଦରେ ସାହାଯ୍ୟ କରିବା, ଏଇଟା ତ କେବେ ହେବନି ବିପଦରେ ସାହାଯ୍ୟ କରିବା। ପ୍ରତିଶୋଧ ନେବା, ତାହେଲେ କେଉଁଟା ହେଇଯିବ? ଖାଲରେ ପକାଇବା କ'ଣ ହେବ ନା ବିପଦରେ ପକାଇବା। ରାଇଟ୍ ଆନ୍ସର୍ ହେଇଯିବ ଏଠି ତୁମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଲେଖିଛି ତୁମର କାନରେ ହାତ ଦେବା। ତ ଏଠି ପୁଣି ଦୟା ଭାବି ଆସିଗଲେ। କାନରେ ହାତ ଦେବା କ'ଣ ହେବ ରେ ପିଲାମାନେ? ନା ଆଶ୍ଚର୍ଯ୍ୟ ହେବା। ଅପସନ୍ ଏ ହେବ ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଚଳୁ କରିଦେବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ସେ ବା ମିଠା ଯାକ ଖାଇକି ସବୁ ଚଳୁ କରିଦେଇଛି, ତାମାନେ କ'ଣ? ସବୁ ଶେଷ କରିଦେଇଛି, ସବୁ ମିଠା ଖାଇଦେଇଛି। ହେଲା, ଚଳୁ କରିବାର ଅର୍ଥ ହେଉଛି ସବୁ ଶେଷ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର, ଏହାର ଅର୍ଥ ସମସ୍ତେ ହିଁ ଜାଣିଥିବ। କ'ଣ ହେବ ନା ନିଜ ଲୋକ ଶତ୍ରୁ ହେବା, ଘର ଢିଙ୍କି କୁମ୍ଭୀର। ଆଉ ନିଜ ଲୋକ ଅଯୋଗ୍ୟ କ'ଣ ହେବ ନା ଆପଣା ସୁନା ତ ଭେଣ୍ଡି ଆଉ ହେଲା। ନେକ୍ସଟ ଦେଖିବା କ'ଣ ଦେଇଛି। ବୋଝ ଉପରେ ନଳିତା ବିଡ଼ା କ'ଣ ହେବ ନା ଦୁଃଖ ଉପରେ ଦୁଃଖ ବା ଯନ୍ତ୍ରଣା ଉପରେ ଯନ୍ତ୍ରଣା। ଏଇ ଦୁଇଟା ତୁମକୁ କନଫ୍ୟୁଜ୍ କରିବ ଏ ଏବଂ ବି ଭିତରୁ, ତାହେଲେ କେଉଁଟା ହେବ? ବୋଝ ଉପରେ ନଳିତା ବିଡ଼ା ହେବ ଦୁଃଖ ଉପରେ ଦୁଃଖ। ହେଲା, ଅପସନ୍ ବି କି ଚୁଜ୍ କରିବ। କାଠିକର ପାଠ କ'ଣ ହେବ ନା କଷ୍ଟସାଧ୍ୟ। କାଠିକର ପାଠ ହେବ କଷ୍ଟସାଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋବର ଗଣେଶ କ'ଣ ହେବ ନା ମୂର୍ଖ। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ତୁମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅନ୍ଧ ବୁଝାମଣା ମାନେ କ'ଣ ନା ଅନ୍ୟାୟ ବିଚାର। ତ ରାଇଟ୍ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜୋକ ମୁହଁରେ ଲୁଣ କ'ଣ ହେବ ପିଲାମାନେ ଏଠି ରାଇଟ୍ ଆନ୍ସର୍ ଭାବ। ଜୋକ ମୁହଁରେ ଲୁଣ ମାନେ ଜୋକ ମୁହଁରେ ଲୁଣ ଦେଲେ ଯେମିତି ସେ ତାର ମାନେ କ'ଣ ଭାଙ୍ଗିଯାଏ, ଅହଙ୍କାରଟା ଭାଙ୍ଗିବା ଏଠି ହେଇଯିବ ରାଇଟ୍ ଆନ୍ସର୍। ଆଉ କ'ଣ ଅହଙ୍କାର ଭାଙ୍ଗିବା। ଜୋକ ମୁହଁରେ ଲୁଣ ଦେଲେ ଯେମିତି କ'ଣ ସେ କ'ଣ କହିବା ଆମେ ତାକୁ, ନରମି ଯାଏ ନା କ'ଣ, ଏଇଠି ଗୋଟେ ଆକ୍ଷରିକ ୱାର୍ଡ଼ଟା ଟିକେ ମୋର ମନେ ପଡ଼ୁନି, ହେଲା। ତ ସେମିତି ଜୋକ ମୁହଁରେ ଲୁଣର ଅର୍ଥ ହେଇଯିବ ଜଣଙ୍କର ଅହଙ୍କାରଟାକୁ ଭାଙ୍ଗିବା। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର କ'ଣ ଦେଇଛି। କୁହା ମୁଣ୍ଡା କପିଳା, ବାରମ୍ବାର ଏଇ କ୍ୱେଶ୍ଚିନ୍ଟା କରିସାରିଲେଣି। କ'ଣ ହେଇଯିବ ନା ବହୁ ଅବାନ୍ତର କଥା କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଖିକୁ ପାଇବା, ତାମାନେ ପସନ୍ଦ ହେବା। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜିରାରୁ ଶିରା କାଢ଼ିବା, କ'ଣ ହେବ ରାଇଟ୍ ଆନ୍ସର୍? ଜିରାରୁ ଶିରା କାଢ଼ିବା ନା ଅଯଥା ଦୋଷ ଦେଖାଇବା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର କ'ଣ ଦେଇଛି। ଫସର ଫାଟିବା, ଏହାର ଅର୍ଥ କ'ଣ ହେଇଯିବ? ଫସର ଫାଟିବା ରୂଢ଼ିର ଅର୍ଥ କ'ଣ ହେଇଯିବ? ଫସର ଫାଟିବା ମାନେ କ'ଣ? ବ୍ୟର୍ଥ ହେବା, ହେଲା। ଆଉ ଇଏ କ'ଣ? ବୃଥା ସ୍ୱପ୍ନ, ଅନୁକୂଳ ବିଗିଡ଼ି ଯିବା, ଏଗୁଡ଼ା ତ ସବୁ ଜାଣିଛ। ସର୍ବନାଶ ହେବା, ଅଲରେଡ଼ି ଏଗୁଡ଼ା ଡିସ୍କସନ୍ କରିସାରିଛି। ତାପରେ ଦେଖ, କୁମ୍ଭୀର କାନ୍ଦଣା କ'ଣ ହେଇଯିବ ନା ଛଳନା କରିବା ବା ବାହାନା କରିବା, ହେଲା। ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ଡି। ନେକ୍ସଟ ଦେଖ, ଗୋଡ଼ ଟେକି ବସିବା, ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏ ରୂଢ଼ିର ନା ପ୍ରସ୍ତୁତ ହୋଇ ରହିବା। ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତ ହୋଇ ରହିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ତିଳକୁ ତାଳ କରିବା, ଏହାର ଅର୍ଥ କ'ଣ ହେଇଯିବ ନା ସାମାନ୍ୟ କଥାକୁ ବଡ଼ କରିବା, ତିଳକୁ ତାଳ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୁହଁ ଦେବା। ମୁହଁ ଦେବା ମାନେ କ'ଣ ନା ପ୍ରଶ୍ରୟ ଦେବା, ହେଲା। ସବୁ ଭୁଲକୁ ପ୍ରଶ୍ରୟ ଦେବା ବା ମୁହଁ ଦେବାର ଅର୍ଥ ହେଇଯିବ ଏଠି ପ୍ରଶ୍ରୟ ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ବରଡ଼ା ପତ୍ର ପରି ଥରିବା। ବରଡ଼ା ପତ୍ର ପରି ଥରିବା, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅତ୍ୟଧିକ ଭୟଭୀତ ହୋଇପଡ଼ିବା। ଅତ୍ୟଧିକ ଭୟଭୀତ ହୋଇକି ଜୋରରେ ଥରିବାକୁ ଆମେ କହିବା ବରଡ଼ା ପତ୍ର ପରି ଥରିବା। ଆଉ ଏଇଟା ଗୋଟେ କି ପ୍ରକାର ରୂଢ଼ି? ଯେହେତୁ ପରି ଲାଗିଛି, ଏଇଟା ଗୋଟେ ତୁଳନାତ୍ମକ ରୂଢ଼ି, ତୁଳନାତ୍ମକ ରୂଢ଼ି। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହାତ ଧରିବା। ହାତ ଧରିବା କ'ଣ ହେବ? ହାତ ଧରିବା ଜଣକୁ ନେହୁରା ହେବା, ଜଣକୁ ରିକ୍ୱେଷ୍ଟ କରିବା। ଆମେ ତା ହାତ ଧରିକି କରୁଛୁ ନା, ମୁଁ ତ ହାତ ଧରୁଛି, ଏ କାମଟା ମୋର କରିଦେ, ବା ହାତ ଧରିକି ବି ଆମେ କହୁ। ତାହେଲେ କ'ଣ ହେବ ନା ନେହୁରା ହେବା। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ତୁମମାନେ କ'ଣ ଦେଇଛି ଦେଖ, ଛୋଟ କଥାକୁ ବଡ଼ କରିବା କ'ଣ ହେବ? ଛୋଟ କଥାକୁ ବଡ଼ କରିବା ମାନେ ଜିରାରୁ ଶିରା କାଢ଼ିବା। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନେ କ'ଣ ଦେଇଛି। ଛାତିକି ପଥର କରିବା କ'ଣ ହେବ ରେ ପିଲାମାନେ ରାଇଟ୍ ଆନ୍ସର୍ ଏଠି? ଟିକେ ରୁହ, କହୁଛି। ଦେଖ, ଛାତିକି ପଥର କରିବା କ'ଣ ନା ଧୈର୍ଯ୍ୟ ଧରିବା। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ଅତି ସୁନ୍ଦର ବୁଝାଉଥିବା ରୂଢ଼ିଟି କ'ଣ ହେବ? ଅତି ସୁନ୍ଦର ନା ଗୋଟିଏ ଚାଉଳରେ ଗଢ଼ା, ହେଲା। ଇଏ ହେଲା ବୃଥା ସ୍ୱପ୍ନ, ଇଏ ହେଲା କ'ଣ ନିଜ ଲୋକ ଅଯୋଗ୍ୟ, ଆଉ ଏଠି ହେଲା କ'ଣ ଖତ ଗଦାରେ ପଦ୍ମ। କ'ଣ ହେବ? ଖତ ଗଦାରେ ପଦ୍ମ। ଖତ ଗଦାରେ ପଦ୍ମ ମାନେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆ ବଳଦ ମତେ ବିନ୍ଧ, ତା ମାନେ କ'ଣ? ନିଜେ ବିପଦକୁ ଡାକିବା। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ସରି, ବିପଦରେ ପକାଇବା ନୁହଁ, ବିପଦକୁ ଡାକି ଆଣିବା। ଅପସନ୍ ସି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା କ'ଣ ହେବ ଏଠି ରାଇଟ୍ ଆନ୍ସର୍? ଦେଖ, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, ଦୁଃଖ ଉପରେ ଦୁଃଖ ହେବ, ବୋଝ ଉପରେ ନଳିତା ବିଡ଼ା, ହେଲା। ଦୁଃଖ ଉପରେ ଦୁଃଖ ହେବ, ବୋଝ ଉପରେ ନଳିତା ବିଡ଼ା, କିନ୍ତୁ ଯନ୍ତ୍ରଣା ଉପରେ ଯନ୍ତ୍ରଣାଟା ହେବ କ'ଣ ନା କଟା ଘାରେ ଚୂନ ଦେବା। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ତ କେବେ ବି ଏଇଠି କନଫ୍ୟୁଜ୍ ହେବନି ଯେ ଦୁଃଖ ଉପରେ ଦୁଃଖ ଆଉ ଯନ୍ତ୍ରଣା ଉପରେ ଯନ୍ତ୍ରଣା କ'ଣ ହେବ ନା ଦୁଃଖ ଉପରେ ଦୁଃଖଟା ହେଉଛି ବୋଝ ଉପରେ ନଳିତା ବିଡ଼ା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ହେଉଛି ତୁମର କଟା ଘାରେ ଚୂନ ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅତି ଦୁଷ୍ଟାମି କରିବା କ'ଣ ହେବ ରାଇଟ୍ ଆନ୍ସର୍ ଏଠି? ଅତି ଦୁଷ୍ଟାମି କରିବା କ'ଣ ହେବ ନା ଚାଲିଲା ଶଗଡ଼ରେ ହାତ ଦେବା। ଚାଲିଲା ଶଗଡ଼ରେ ହାତ ଦେବାର ଅର୍ଥ ହେଉଛି ଅତି ଦୁଷ୍ଟାମି କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଲେଖିଛି, ବିପଦ ନ ଆସୁଣୁ ଛାନିଆ ହେବା, ଏଇ ରୂଢ଼ିଟିର ଅର୍ଥ କ'ଣ ହେବ ନା ନଈ ନ ଦେଖୁଣୁ ଲଙ୍ଗଳା, ହେଲା। ବିପଦ ନ ଆସୁଣୁ ଛାନିଆ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ବାହାଘର ବେଳେ ବାଇଗଣ ରୁଆ ମାନେ କ'ଣ? ବାହାଘର ବେଳେ ଯଦି ବାଇଗଣ ରୋଇବ, ବାଇଗଣ ଫଳିବ କେତେବେଳେ, ତରକାରୀ ହେବ କେତେବେଳେ? ତ ସାମାନ୍ୟ ପ୍ରତି ଯେଉଁ ବାହାଘର ବେଳେ ବାଇଗଣ ରୁଆ ମାନେ କ'ଣ? ମାନେ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ କରିବାଟାକୁ ଯେଉଁଟାକି ମାନେ ତୁମକୁ ଲାଭପ୍ରଦ ହେବନି, ବୁଝିପାରୁଛ? ମାନେ କ'ଣ ଆଗରୁ ପ୍ରସ୍ତୁତ ନ ହେଇ ଶେଷ ମୁହୂର୍ତ୍ତରେ ଗୋଟେ କାମଟାକୁ କରିବାକୁ ଆମେ କହିବା ବାହାଘର ବେଳେ ବାଇଗଣ ରୁଆ। ଝିମିଟି ଖେଳରୁ ମହାଭାରତ, ତା ମାନେ କ'ଣ? ଛୋଟ କଥାରୁ ଗୋଟେ ବଡ଼ କଥା ହେଇଯିବା ବା ଛୋଟ ଘଟଣାରୁ ଗୋଟେ ବଡ଼ ଘଟଣା, ବଡ଼ ପରିସ୍ଥିତିରେ ଆସିକି ପହଞ୍ଚିବା। ତାପରେ ବାକୁ ବତା, ସାମାନ୍ୟ ପ୍ରତିକାର ଜାଣିଥିବ। ତ ସବୁଯାକ ଅପସନ୍ ତୁମକୁ ମୁଁ କହୁନି, କାରଣ ଅଲରେଡ଼ି ଆମେ ସବୁଯାକ ଅପସନ୍କୁ ଡିସ୍କସନ୍ କରି କରିକି ଆସୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲୋଲୁପ ଦୃଷ୍ଟି ପକେଇବା ବା ଲୋଭ ଦୃଷ୍ଟି ପକେଇବା କ'ଣ ହେବ? ଟିକେ ପୂର୍ବରୁ ମଧ୍ୟ କ୍ୱେଶ୍ଚିନ୍ କରିଥିଲେ। କ'ଣ ହେବ ନା ଆଖି ପକାଇବା। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଅନର୍ଥର ମୂଳ କ'ଣ ହେଇଯିବ ନା ନାଟର ଗୋବର୍ଦ୍ଧନ, ହେଲା। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ଅସହାୟର ସାହା, ଅସହାୟର ସାହା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ହେବ ତୁମମାନଙ୍କର? ଅସହାୟର ସହାୟ କ'ଣ ହେବ ନା ଅନ୍ଧର ଲଉଡ଼ି। ଅପସନ୍ ବି ହେବ ଏଠି ତୁମର ରାଇଟ୍ ଆନ୍ସର୍। ଆଗକୁ ଯିବା, କ'ଣ ଦେଇଛି କୋଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର ଲେଖିଛି କ'ଣ ନା କଠିନ ପରିଶ୍ରମ କରି ପେଟ ପୋଷିବା। ଏହି ରୂଢ଼ିଟିର ଅର୍ଥ କ'ଣ ହେଇଯିବ ନା ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅସମ୍ଭବ ସମ୍ଭବ ହେବା। ଟିକେ ପୂର୍ବରୁ କହିଦେଇଥିଲି ନା, ଅସମ୍ଭବ ସମ୍ଭବ ହେବା ମାନେ କ'ଣ ନା ଉଷୁନା ଧାନ ଗଜା ହେବା। ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ଏଠି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ବାଧ୍ୟ କରିବା। ବାଧ୍ୟ କରିବା ମାନେ କ'ଣ? ବାପରାଣ ଢିଙ୍କି ଗିଳ। ହେଲା, ଜଣକୁ ବାଧ୍ୟ କରିବା, ତାର ଇଚ୍ଛା ନଥିବ, ତାହେଲେ ସେଠି କେଉଁ ରୂଢ଼ିଟା ତୁମେ ପ୍ରୟୋଗ କରିବ ନା ବାପରାଣ ଢିଙ୍କି ଗିଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବା ଆଜିର କ୍ଲାସ୍ର ଏଇଟା ହେଉଛି ତୁମର ଲାଷ୍ଟ କ୍ୱେଶ୍ଚିନ୍। ଦେଖ, ନିଜ ଲୋକ ଅଯୋଗ୍ୟ କ'ଣ ହେବ? ନିଜ ଲୋକ ଅଯୋଗ୍ୟ କ'ଣ ନା ଆପଣା ସୁନା ତ ଭେଣ୍ଡି ହେବ କାହା କହିବି କାହାକୁ, ମାନେ ନିଜ ଲୋକ ହେଉଛନ୍ତି ଅଯୋଗ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର କ'ଣ ଦେଇଛି। ନାଇଁ, ଏଇଟା ଥିଲା ତୁମର ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚିନ୍, ତ ନେକ୍ସଟ କିଛି ନାହିଁ। ତ ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସମସ୍ତେ ହିଁ କ୍ଲାସ୍କୁ ଲାଇକ୍ କରିକି ଯିବ। କେହି ବି ଲାଇକ୍ ନ କରିକି କ୍ଲାସ୍କୁ ଛାଡ଼ିକି ଯିବନି। ସମସ୍ତେ ହିଁ ଲାଇକ୍ କରିଦେବ ଯଦି ଭଲ ଲାଗିଛି। ଆଉ ତୁମ ମୋ ସାଙ୍ଗମାନଙ୍କ ସହିତ ଚ୍ୟାନେଲଟିକୁ ସେୟାର କରିଦେବ, ସବୁ ଭିଡ଼ିଓକୁ ସେୟାର କରିବ। ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ ରଖିଦେବ, ଯାହାଦ୍ୱାରା ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ତୁମ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଦିନେ କି 2 ଦିନ ଭିତରେ ଆମର ଲାଇଭ୍ କ୍ଲାସ୍ ପୁଣି ଷ୍ଟାର୍ଟ କରିଦେବା, ଯେଉଁଟାକି ତୁମର 2:30 ପିଏମ୍ରେ ହୁଏ। ତ ଯେଉଁମାନେ ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଥିବ, 2:30 ପିଏମ୍ରେ ଲାଇଭ୍ କ୍ଲାସ୍କୁ ପଳେଇ ଆସିବ। ଆଉ ସବୁ ପ୍ରକାର ଇନଫର୍ମେସନ୍ ତୁମମାନଙ୍କୁ ଟେଲିଗ୍ରାମରେ ହିଁ ମିଳିପାରିବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଏବଂ କମେଣ୍ଟ ବକ୍ସ ବୋଥରେ ପିନ୍ ଅଛି, ସେଠି ତୁମେମାନେ ଜଏନ୍ ହେଇଯିବ। ଆଉ କ୍ଲାସ୍ କେମିତି ଲାଗିଲା, ତୁମମାନଙ୍କର ଓପିନିଅନ୍ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତୁମମାନଙ୍କର ଗୋଟେ ଗୋଟେ ପଜିଟିଭ୍ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରିବ। କେତେ ମୋଟିଭେଟ୍ କରିବ, ମୁଁ ତୁମକୁ ଏକ୍ସପ୍ରେସ୍ ବି କରିପାରିବିନି। ତ ସେଥିପାଇଁ ଯଦି କ୍ଲାସ୍ ଭଲ ଲାଗୁଛି, ନିହାତି ଭାବରେ ଗୋଟିଏ ଧାଡ଼ିରେ ହଉ ପଛେ ଗୋଟେ ପଜିଟିଭ୍ କମେଣ୍ଟ ନିହାତି ଭାବରେ ଲେଖିକି ଜଣାଇବେ। ତ ଆଜିର କ୍ଲାସ୍ଟାକୁ ଆମେ ଏଇଠି ସାରିଦେବା। See you all in next class.